ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଯଦି ଦେଖିବା ଆମେ ବିଶ୍ୱ ଆତ୍ମହତ୍ୟା ନିରୋଧ ଦିବସ ପାଳନ କରୁଛେ। ଏହି ସମୟରେ ଯାହା ସୂଚନା ଆସୁଛି ବା ଯାହା ତଥ୍ୟ କହୁଛି, ଆତ୍ମହତ୍ୟାର ସଂଖ୍ୟା ବଢ଼ିବାରେ ଲାଗିଛି। ଯଦି ଦେଖିବା ଆମେ ଜାତୀୟ ହାରଠାରୁ ଓଡ଼ିଶାରେ ଏହି ଆତ୍ମହତ୍ୟାର ହାର ଯଥେଷ୍ଟ ଅଧିକ ଏବଂ ଯାହା କୁହାଯାଉଛି ଜନସଂଖ୍ୟା ଦୃଷ୍ଟିରୁ ଦେଶରେ ଆତ୍ମହତ୍ୟା ହାର 10.4% ଥିବାବେଳେ ଓଡ଼ିଶାରେ ସେଇ ହାର ରହିଛି 10.5%। ଏବଂ ଯାହା ତଥ୍ୟ ରହିଛି ଓଡ଼ିଶାର ଆତ୍ମହତ୍ୟା ଜନିତ ମୃତ୍ୟୁ ହାର ବି ଅଧିକ। 2019ରେ ଭାରତର 1,40,000 ଲୋକ ଆତ୍ମହତ୍ୟା କରିଥିବା ବେଳେ ଓଡ଼ିଶାର ସେହି ସମୟରେ 4500 ଲୋକ ଆତ୍ମହତ୍ୟା କରିଛନ୍ତି, ଅର୍ଥାତ୍ ପ୍ରତିଦିନ 12ରୁ 13 ଜଣ ଆତ୍ମହତ୍ୟା କରୁଛନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଭାରତରେ ପ୍ରତିଦିନ 380 ଜଣ ଆତ୍ମହତ୍ୟା କରୁଥିବା ବେଳେ ପ୍ରତି ଘଣ୍ଟା ହାରାହାରି ଭାବେ 16 ଜଣ ଭାରତୀୟ ଆତ୍ମହତ୍ୟା କରୁଛନ୍ତି। ଏବଂ ଯଦି ଦେଖିବା ଓଡ଼ିଶା କଥା ଯାହା ଆମେ ଆଲୋଚନା କରୁଛେ, ଯାହା ତଥ୍ୟ କହୁଛି SCB ମାନସିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନକୁ ବର୍ଷକୁ 17ରୁ 18 ହଜାର ରୋଗୀ ଆସୁଛନ୍ତି ଚିକିତ୍ସା ପାଇଁ। ସେଥିରୁ ପ୍ରତିବର୍ଷ 50ରୁ 60 ଜଣ ହେଉଛନ୍ତି ମାନସିକ ରୋଗୀ ଯିଏକି ଆତ୍ମହତ୍ୟା କରୁଥିବା ବେଳେ 200ରୁ 300 ରୋଗୀ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି, ଯାହାକି ତଥ୍ୟ କହୁଛି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ବଢୁଛି ଆତ୍ମହତ୍ୟା ପ୍ରବଣତା। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ବଢୁଛି ଆତ୍ମହତ୍ୟା ପ୍ରବଣତା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ଅମୃତ ପାଟଯୋଶୀ ଅଛନ୍ତି ଆମ ସହିତ, ନ୍ୟୁରୋ ସାଇକ୍ରେଟିଷ୍ଟ। ମୋ ସହିତ ଅଛନ୍ତି ସହିତ ପ୍ରଶାନ୍ତ ସାହୁ, ବରିଷ୍ଠ ଆଇନଜୀବୀ, ଏବଂ ଡକ୍ଟର ପ୍ରତାପ ରଥ ଆମ ସହିତ ଅଛନ୍ତି, ମନସ୍ତତ୍ତ୍ୱବିତ୍। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଡକ୍ଟର ପ୍ରତାପ ରଥ ଆପଣଙ୍କ ପାଖକୁ। ଯଦି ଦେଖିବା ଆତ୍ମହତ୍ୟାର ହାର ବଢ଼ିବାରେ ଲାଗିଛି ଏବଂ କୁହାଯାଉଛି ଜାତୀୟ ହାରଠାରୁ ଓଡ଼ିଶାର ହାର ଯଥେଷ୍ଟ ଅଧିକ ଏବଂ ଯାହା ରହିଛି 10.4% ଦେଶର ଆତ୍ମହତ୍ୟା ହାର ଥିବାବେଳେ ଓଡ଼ିଶାର ତା 10.5%। ଯେତେବେଳେ ଆମେ ବିଶ୍ୱ ଆତ୍ମହତ୍ୟା ନିରୋଧ ଦିବସ ପାଳନ କରୁଛେ, ଏହି ସମୟରେ ଏହି ତଥ୍ୟ ସାମ୍ନାକୁ ଆସୁଛି। ବାସ୍ତବରେ ଏମିତି କ'ଣ ସ୍ଥିତି ଉପୁଜିଲା ଭାବୁଛନ୍ତି ଓଡ଼ିଶା ଭଳି ରାଜ୍ୟରେ ଏ ଆତ୍ମହତ୍ୟାର ହାର ସବୁଠାରୁ ଅଧିକ ରହୁଛି ଜାତୀୟ ହାରଠାରୁ?
ଆପଣଙ୍କ କଥାରୁ ମୁଁ ଯେତିକି ଅନୁମାନ କଲି, ପ୍ରଥମ କଥା ହେଲା ଓଡ଼ିଶା ଭଳି ରାଜ୍ୟ, ଓଡ଼ିଶା ଭଳି ରାଜ୍ୟ କହିଲେ ଅନୁନ୍ନତ, ଅଶିକ୍ଷିତ, ବିଶେଷ ଭାବରେ ମଣିଷ ନୁହନ୍ତି ଇତ୍ୟାଦି ଇତ୍ୟାଦି। ନା, ଏଠି ବି ମଣିଷ ରହନ୍ତି, ଏଠି ବି ମଣିଷ ରହନ୍ତି ଏବଂ ମଣିଷ ମାତ୍ରକେ ମଣିଷ ଜୀବନ ନିଶ୍ଚିତ ଭାବରେ ଷ୍ଟ୍ରେସଫୁଲ୍। ଯେତେବେଳେ ମଣିଷ ଜୀବନରେ ଜୀବନର ମୂଲ୍ୟବୋଧଟା କମିଯାଏ, ହତାଶାବୋଧଟା ବଢ଼ିଯାଏ, ସେତେବେଳେ ଲୋକ ଆତ୍ମହତ୍ୟା ଆଡ଼କୁ ଆଗେଇଯାଏ। ଏଠି ଆତ୍ମହତ୍ୟା ପ୍ରବଣତା ବଢ଼ିଲା ବୋଲି ଆପଣ ଯେଉଁଟା କହୁଛନ୍ତି, ମୁଁ ସେଥିରେ ଏକମତ ନୁହଁ। ଏଇଟା ଆପଣଙ୍କ ରିପୋର୍ଟିଂର ପ୍ରବଣତା ବଢ଼ିଛି। ଆପଣମାନେ ବର୍ତ୍ତମାନ ଆତ୍ମହତ୍ୟାଟିକୁ ଗୋଟିଏ ଚିନ୍ତାର ବିଷୟ ବୋଲି ନେଉଛନ୍ତି, ଯେଉଁଥିପାଇଁ ମୁଁ ଆପଣଙ୍କୁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି ଏବଂ ଗୋଟିଏ ବଡ଼ ପ୍ରୋବ୍ଲେମଟିକୁ ଆଖି ଆଗକୁ ଆଣିଥିବାରୁ ଆପଣଙ୍କୁ ନମସ୍କାର କରୁଛି। ଏ ପ୍ରୋବ୍ଲେମ ଆଜିର ନୁହଁ, ଯେଉଁଟା ଆପଣ କହିଲେ ପ୍ରତ୍ୟେକ ବର୍ଷ 1.5 ଲକ୍ଷ, ଗୋଟେ ଗୋଟେ ଦେଶରେ ସେତିକି ଲୋକ ନଥିବେ ଯେତିକି ଲୋକ ଭାରତରେ ନିଜେ ନିଜର ଜୀବନ ନେଇଯାଉଛନ୍ତି। ଆମେ ବର୍ତ୍ତମାନ କରୋନା କରୋନା ନାଁରେ ଭଜନ କରୋନା କରୁଛୁ ଯେ ମଣିଷକୁ ମଣିଷ ଭାବରେ ଆମେ ଦେଖୁନାହୁଁ। ଆମେ ଏପର୍ଯ୍ୟନ୍ତ ମଣିଷକୁ ଗୋଟିଏ ଶରୀର ବୋଲି ଦେଖି ଆସୁଛୁ। ତେଣୁ ଶରୀର ଭିତରୁ କେମିତି କରୋନା ପଶିଯିବ ସେଇଥିପାଇଁ ଆମେ ଭୟଭୀତ। ଆମେ କରୋନାରେ ମରିବୁନି, ଆମେ ଗଛରୁ ଝୁଲିକି ମରିପାରୁ, ଆମେ ଘରେ ବିଷ ପିଇକି ମରିପାରୁ, ସେଇଟା ବେଶୀ ଚିନ୍ତାର ବିଷୟ ନୁହଁ। ଆପଣ ଦେଖନ୍ତୁ ଯାହା କହିଲେ 1.5 ଲକ୍ଷ ଲୋକ ଭାରତରେ ଯଦି ଆର ବର୍ଷ ମରିଛନ୍ତି, ବର୍ତ୍ତମାନ କରୋନାରେ କେତେ ଜଣ ମରିଛନ୍ତି? କାହିଁ ତା ପାଇଁ ଆମେ ଏତେ ଚିନ୍ତିତ? ଆମେ କାହିଁକି ବ୍ୟସ୍ତ ବିବ୍ରତ ନୁହଁ ଯେ ଆମ ଦେଶର ସ୍ୱାଧୀନତାର 50 ବର୍ଷ ପରେ ମଣିଷର ଯେଉଁ ମଣିଷ ପରି ବଞ୍ଚିବାର ଆତ୍ମସମ୍ମାନ ସହ ଜୀବନର ଅଧିକାରର ଗୋଟେ ଅଂଶ ହିସାବରେ ଆମେ କାହିଁକି ବଞ୍ଚୁନାହୁଁ? ଆମେ କାହିଁକି ନିଜ ଜୀବନ ନେବା ପାଇଁ ଏତେ ଦୂର ଆଗଭର ହେଇଯାଉଛୁ? ଏହାର କାରଣ ଆମକୁ ଖୋଜିବାକୁ ପଡ଼ିବ, କାହିଁକିନା ଏଇଟା ଆମ ସହିତ ସବୁବେଳେ ଥିଲା। ଆଜି କୋଭିଡ-19 ପାଇଁ ସେଇଟା କିଛି ଅଧିକା ହେଇଯାଇନି, ସେଇଟା ଥିଲା, ତାକୁ ଆମେ ଅଣଦେଖା କରିଚାଲିଛୁ। କରୋନା ଦୟାରୁ ହଉ, ଆପଣମାନଙ୍କ ଦୟାରୁ ହଉ, ବର୍ତ୍ତମାନ ଆମେ ନିଜେ ନିଜକୁ ଗୋଟେ ମଣିଷ ଭାବରେ ଗଣିବା ଆରମ୍ଭ କଲୁଣି ଏବଂ ମଣିଷର ଗୋଟେ ଚିନ୍ତାଧାରା ଅଛି ଏବଂ ଗଛରୁ ଝୁଲି ମରିବାଟା ଯେତେ କଷ୍ଟଦାୟକ, ହାର୍ଟ ଆଟାକରେ ମରିବା, କୋଭିଡ ଦ୍ୱାରା ମରିବା, ବ୍ଲଡ ପ୍ରେସର ମରିବା ମଧ୍ୟ ଏକ୍ଜାକ୍ଟଲି ସେମ୍, କିଛି ଅଲଗା ନୁହଁ। ତା ଦ୍ୱାରା କିଛି ଏଥିରେ ଉଚ୍ଚ କୋଟିର ମରିବା, ସେଇଟା ନୀଚ କୋଟିର ମରିବା କିଛି ନୁହଁ। ମଣିଷର ଅମୂଲ୍ୟ ଜୀବନ ଏଇଥିରେ ଯାଉଛି। ଆମକୁ ଚିନ୍ତା କରିବାର ବିଷୟ ଯେ ଆମ ଭିତରେ ସେତିକି ମେଣ୍ଟାଲ ହେଲ୍ଥ ପ୍ରଫେସନାଲ ଅଛନ୍ତି କି, ଆମର କିଛି ବାଟ ଅଛି କି? ଆଉ ଇଏ ଗୋଟିଏ ଆପଣଙ୍କ ଆଗରେ ମୁଁ ଉପସ୍ଥାପିତ କରିବାକୁ ଚାହେଁ। ମୋର ବନ୍ଧୁ ଏଇଠି ଅଛନ୍ତି ସାଇକାଟ୍ରିଷ୍ଟ, ସେ ମଧ୍ୟ କହିବେ ତାଙ୍କର ଓପିନିଅନ୍। ମଣିଷ ଏମିତି ଖୁସିରେ ମରିଯାଏନି ଏବଂ ହଠାତ୍ ଏଇଠି ଇଚ୍ଛା ହେଲା ମୁଁ ଟିକେ ମରିଯାଇକିରି ଆସେ, ସେମିତି ସେ ଝାଡ଼ା ପରିସ୍ରା ଗଲା ଭଳିଆ କେବେ ଯାଏନି। ସେ ତାର ସିମ୍ପଟମ୍ ଦେଖେଇଥାଏ ବାରମ୍ବାର। ବହୁତ ଲୋକ ଅନ୍ୟ ଡିସ୍କସନରେ ବି କହିଛନ୍ତି ସେମିତି କିଛି କରିହେବନି, ସେ ମରିଯିବେ। କରିହୁଏ, ମଣିଷ ନିଜେ କେବେ ହେଲେ ମରିବାକୁ ସେମିତି ଚାହେଁନି। ପରିସ୍ଥିତି ଏଭଳି ସୃଷ୍ଟି ହୁଏ ବା ସିଏ ଭାବେ ଯେ ଏଭଳି ପରିସ୍ଥିତି ଯେ ଆଉ ଜୀବନର ମୂଲ୍ୟ କିଛି ନାହିଁ, ତେଣୁ ସେ ତାର ସିମ୍ପଟମ୍ ଦେଇ ଚାଲେ। ତା ସାଙ୍ଗସାଥି, ତା ଘର ଲୋକ କିଛି ନିଶ୍ଚୟ ଅନୁଭବ କରିଥିବେ, ସେ ଆଟେମ୍ପ ନେଇଥିବ, ତାକୁ ଆମେ ଥଟ୍ଟା କରିଦେଲେ, ହେ ସିଏ କ'ଣ ମରିବ, ସେ ଗୋଟେ ଏଇଟା ନାଟକ କରୁଛି, ସେ ବାହାନା କରୁଛି। ସମସ୍ତେ ସାଇକାଟ୍ରିଷ୍ଟ ହେଇଗଲୁ, ସମସ୍ତେ ଉପଦେଶ ଦେଇଦେଲୁ, ତୁ ଗୋଟେ କେମିତି ଚିନ୍ତା କରୁଛୁ ଖାଲି। ସମସ୍ତେ ସାଇକାଟ୍ରିଷ୍ଟ ହେଇଯିବେ, ସମସ୍ତେ ହାର୍ଟ ସ୍ପେଶାଲିଷ୍ଟ ହେଇଯିବେ, ସମସ୍ତେ କିଡନୀ ସ୍ପେଶାଲିଷ୍ଟ ହେଇଯିବେ, ତାହେଲେ ଆଉ ସାଇକୋଲୋଜିଷ୍ଟ ଆଉ ସାଇକାଟ୍ରିଷ୍ଟଙ୍କ ଅଭାବ ରହିବ ନାହିଁ। ଆମେ ସମସ୍ତେ ଘରେ ଘରେ ସାଇକୋଲୋଜିଷ୍ଟ, ଘରେ ଘରେ ସାଇକାଟ୍ରିଷ୍ଟ, ସମସ୍ତେ ବୁଝେଇ ଦେଉଛୁ। ସେଇଥିପାଇଁ 1.5 ଲକ୍ଷ ମରିକିରି ଆମେ ମଧ୍ୟ ଖୁସିରେ ଅଛୁ। ଦୟାକରି ଏଗୁଡ଼ିକ କରନ୍ତୁ ନାହିଁ। ଯେଉଁଠି ମଣିଷର ସାହାଯ୍ୟ ଦରକାର, ତାର ସେଇଟା ତା ଜୀବନର ଅଧିକାର, ତାକୁ ସେ ଅଧିକାରଟା ଦିଅନ୍ତୁ। ଆପଣଙ୍କ ଘରର ଇଜ୍ଜତ, ଘରର ସମ୍ମାନବୋଧ, ଏଇସବୁ ନାଁରେ ତାକୁ ତାର ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ କରନ୍ତୁ ନାହିଁ ଦୟାକରି। ପ୍ରତ୍ୟେକ ମଣିଷ ଜୀବନରେ କେତେବେଳେ କେଉଁ ଅସୁବିଧାର ସମ୍ମୁଖୀନ ହୁଏ, କିଏ ନ ହେଇଛି। ଦୀପିକା ପାଦୁକୋନ, ଅନୁଷ୍କା ଶର୍ମା, ତାଙ୍କୁ ଆମେ ସମ୍ମାନ କରୁ ଏଇଥିପାଇଁ ଯେ ନିଜର ଜୀବନର ଅସୁବିଧା ସମୟଟାକୁ ସେ ପବ୍ଲିକଲି ଦେଖେଇଛନ୍ତି ଯେ ମଣିଷର ଏହାର ଆବଶ୍ୟକତା ଅଛି ବୋଲି। ଆମେ ତାକୁ ପଛେଇ ଦେଲୁ। ରାଜପୁତ ଜଣେ ମଲେ, ସିଏ ମଲେ କି ମାରିଦିଆ ହେଲା, ସେ ଡ୍ରାମା ଚାଲିଛି, କିନ୍ତୁ ତା ଆଗରୁ ଜଣେ ଆଉ ଜଣେ ବି କରିଥିଲେ। ଯିଏ ସୁଇସାଇଡ୍ କରିଛି ସମସ୍ତଙ୍କୁ ମର୍ଡର କରିଦିଆହେଇନି, ସେମାନେ ବହୁତ ଜଣ ଅଛନ୍ତି ଯେଉଁମାନଙ୍କୁ ମର୍ଡର କରାହେଇନି। ତା ବିଷୟରେ ଆମର ଚିନ୍ତା କରିବାର ବିଷୟ, ଯିଏ ମର୍ଡର କଲେ ତାଙ୍କ ଇନଭେଷ୍ଟିଗେସନ୍ ହଉ, ଯିଏ ମରିଗଲେ ବି ଏଇଟା ବୁଝିବା ଦରକାର ଯେ ହତାଶାବୋଧ ଭିତରେ ମଣିଷ ହିଁ ନିଜ ଜୀବନକୁ ସାରିଦିଏ ଏବଂ ସେ ହତାଶାବୋଧର ଦୂର କରିବା ପାଇଁକି ଆମେ ସକ୍ଷମ କି? ହଁ, ଉତ୍ତର ହେଲା ହଁ, ଆମେ ସକ୍ଷମ, ଆମ ପାଖରେ ସେତିକି ଅଛି ପାଥେୟ।
ତା ଆପଣ କହିବା କଥା ହେଉଛି ଏଇଟା ଗୋଟେ ରୋଗ ଭଳିକା ସିଧାସଳଖ ଏବଂ ଏ ରୋଗ ଆଗରୁ ଜଣା ପଡ଼ିଥାଏ, ଆଗରୁ ଏ ରୋଗ ଜଣା ପଡ଼ିଥାଏ, ହଠାତ୍ ଏ ରୋଗ ହୁଏନି।
ଯୋଉଥିକି ଆମ ମଣିଷ ଦେଇପାରିବେ। ରୋଗ ହେଇପାରେ, ମାନସିକର ଅବସ୍ଥା ହେଇପାରେ, ରୋଗ ବି ହେଇପାରେ। ଶୁଣନ୍ତୁ, ରୋଗ ସବୁ ଜାଗାରେ ନୁହଁ, କିନ୍ତୁ ଅବସ୍ଥା ବୋଲି କହିବା, ରୋଗ ବି କହିବା, ଡକ୍ଟର ଅଛନ୍ତି, ମୁଁ ସେ ଏରିଆରେ ପଶିବିନି, ଅବସ୍ଥା ମଧ୍ୟ କହିବି।
ଓକେ, ମୁଁ ଯିବି ଡକ୍ଟର ଅମୃତ। ହଁ, ମୋ ସହିତ ଅଛନ୍ତି ଅମୃତ ପାଟଜୋଶୀ ଅଛନ୍ତି ନ୍ୟୁରୋ ସାଇକେଟ୍ରିଷ୍ଟ। ବାସ୍ତବରେ ଡକ୍ଟର ପାଟଜୋଶୀ, ବାସ୍ତବରେ ଯାହା କହୁଥିଲେ ଡକ୍ଟର ପ୍ରତାପ ରଥ କି ଏଇଟା ଆଗରୁ ଜଣାପଡ଼େ, ବାରମ୍ବାର ଏମିତି ଆସିଲା ପରେ ସେ ଯାଇକି ଆତ୍ମହତ୍ୟା କରିଥାଏ। ବାସ୍ତବରେ ତାକୁ ଲୋକେ ବୁଝିପାରନ୍ତି ନାହିଁ, ଭାବୁଛନ୍ତି ଏଇଟା ଗୋଟେ ଆମେ ଯେମିତି ଅନ୍ୟ ରୋଗ ଗୁଡ଼ିକୁ ଯେତେ ଗୁରୁତର ସହ ବିଚାରକୁ ନେଇଥାଉ, ଏଇ ଦିଗଟିକୁ ସେମିତି କେହି ବିଚାରକୁ ନିଅନ୍ତି ନାହିଁ। ବାସ୍ତବରେ ଆପଣ ମଧ୍ୟ ସେମିତି ଦେଖିଛନ୍ତି ଅନେକ ବାର।
ଆଜ୍ଞା, ତ ଆପଣ ଯଦି ସୁଇସାଇଡ୍ ବିଷୟରେ ଆମେ କଥା ହେବା, ତ ସୁଇସାଇଡ୍ ଦୁଇ ଟାଇପ୍ର ବେସିକାଲି ଅଛି। ଯାହା ପ୍ରତାପ ସାର୍ କହୁଥିଲେ, ଯେମିତି ଗୋଟେ ପ୍ରୋସେସ୍, ଡିଜିଜ୍ ପ୍ରୋସେସ୍ରେ ଆସୁଛି, କାହାକୁ ଗୋଟେ ଡିପ୍ରେସନ୍ ଅଛି, ଏନଜାଇଟି ଅଛି, କେବେ କେବେ ସ୍କିଜୋଫ୍ରେନିଆ ଯୋଗୁଁ ଅଛି, ଲଙ୍ଗ ଷ୍ଟାଣ୍ଡିଂ ଅଛି, ସାଇନ୍ସ ଅଛି, ସିମ୍ପଟମ୍ସ ଅଛି କି ସିଏ ଗୋଟେ କିଛି କରିବାକୁ ଯାଉଛି, ନେଗେଟିଭ୍ ରହୁଛି, କଥାବାର୍ତ୍ତା କମ୍ କରୁଛି, ୱିଡ୍ରନ୍ ହେଇଯାଉଛି, wrong messages in terms of negative message ଦେଉଛି କି ଜୀବନ, ଯେମିତି ସାର୍ କହିଲେ, ଆଉ ହୋପ୍ ରହୁନି ତାଙ୍କର କି ଆଗକୁ କିଛି ଭଲ ହେଇପାରିବ। It might be because of any reason, academic pressure ହେଲା, ରିଲେସନସିପ୍ ପ୍ରୋବ୍ଲେମ୍ସ ହେଲା, ଜବ୍କୁ ନେଇକି ପ୍ରୋବ୍ଲେମ୍ ହେଲା, lot of things, personality issues ରହିଛି, କାହାର ଗୋଟେ ଡେଥ୍ ଘରେ ହେଇଗଲା, ହଁ, ନେଗେଟିଭିଟି ଆସିକି ଧୀରେ ଧୀରେ ଆମକୁ ସାଇନ୍ସ ଆଣ୍ଡ ସିମ୍ପଟମ୍ସ ଅଛି, ମାସେ କି ପ୍ରୋସେସ୍ରେ ଆସିଛି କିଛି କିଛି। କିନ୍ତୁ ସୁଇସାଇଡ୍ ଇମ୍ପଲସିଭ୍ ରହୁଛି। ଇମ୍ପଲସିଭ୍ ମାନେ କ୍ଷଣିକିଆ। ମୋତେ ଘରେ ମୋ ବାପା ଗାଳି ଦେଲେ, ମୁଁ ରାଗିଗଲି, ମୁଁ ଗୋଟେ କିଛି କରିଦେଲି। ମୋର ମୋ ବୟଫ୍ରେଣ୍ଡ ସାଙ୍ଗେ ଝଗଡ଼ା ହେଇଗଲା, ମୁଁ ମୋ କ'ଣ ଗୋଟେ କରିଦେଲି। ହେଇଥାଇପାରେ ମୁଁ ସେଇ ମୋମେଣ୍ଟରେ ମରିବାକୁ ତାର ଗୋଟେ ସେକେଣ୍ଡ ଆଗରୁ କି 5 ସେକେଣ୍ଡ ଆଗରୁ ମରିବା ବିଷୟରେ କେହି ଭାବିନି, ମୋ ଜୀବନଟା ବଢ଼ିଆ ଥିଲା, ଗୋଟେ ସଡନ୍ ଗୋଟେ ଜିନିଷ ହେଇଗଲା। ସେଇ ସବୁ ସୁଇସାଇଡ଼କୁ କଣ୍ଟ୍ରୋଲ କରିବା କେବେ କେବେ କଷ୍ଟ ଥାଏ ପ୍ରିଭେଣ୍ଟ କରିବାଟା, କାହିଁକି ସେମାନେ ମରିବା ତାଙ୍କର ଇଣ୍ଟେନସନ୍ ନଥାଏ, କିନ୍ତୁ ସେଇ ମୋମେଣ୍ଟରେ ବ୍ରେନ୍ଟା ଆଉ ଫଙ୍କସନ୍ କରେନି। ଯେଉଁ ଗୋଟେ ଥାଏ ନା, ଗୋଟେ ଜିନିଷ ଆମେ କରିବୁ କରିବୁନି, ଏ ଯେଉଁ ଗୋଟେ ଆପ୍ରୋଚ୍ କୁହା ହୁଏ ଆଉ ଗୋଟେ ଆଭଏଡେନ୍ସ, ଏଇ କନଫ୍ଲିକ୍ଟରେ ଆମର ସବୁବେଳେ ଆମେ ଆପ୍ରୋଚ୍ କରିବାନି, ଆମେ ଆଭଏଡ଼ କରିବା। ନାଇଁ, ଆମ ମୁଣ୍ଡରେ ବି ମଝିରେ ମଝିରେ ଆସୁଛି, କେବେ ଆପଣଙ୍କ ମନ ଖରାପ ଥିବ, ନାଇଁ ମରିଯାଇଥିଲେ ଭଲ ହେଇଥାନ୍ତା। We have this thoughts, everybody has this random thoughts ମୁଣ୍ଡରେ, କିନ୍ତୁ ଆମେ କଣ୍ଟ୍ରୋଲ କରିଦେଉ, ହଁ ଫାଲତୁ ଜିନିଷ। ବଟ୍ କେବେ କେବେ ଗୋଟେ ଗୋଟେ ମୋମେଣ୍ଟ ଆସେ ଲାଇଫ୍ରେ, Where somebody is not able to control, ସେତେବେଳକୁ ଆପ୍ରୋଚଟା ବେଶୀ ହେଇଯାଏ, ଆଭଏଡେନ୍ସଟା ହେଇପାରେ ନାହିଁ। ତ people might commit that. କିନ୍ତୁ ଆପଣ ଯଦି ସୁଇସାଇଡ୍ ଦେଖିବେ, one of the major reasons is depression, ଯାହା ସାର୍ କହୁଛନ୍ତି, mental health issues, big big thing. ଯେମିତି ଡାଇବେଟିସ୍ରେ ଲୋକ ମରୁଛନ୍ତି, nobody is ashamed of that. କ୍ୟାନ୍ସରରେ ମରୁଛନ୍ତି, ଉଫ୍, କେତେ ବଡ଼ ଫାଇଟ୍ କଲା। But when somebody dies of suicide, ତାକୁ ଗୋଟେ ବହୁତ ଡିରୋଗେଟରୀ, ବହୁତ ଷ୍ଟିଗମାଟାଇଜିଂ। ଯିଏ ଗୋଟେ ସୁଇସାଇଡ୍ କରୁଛି and he is dying or he is suffering and finally he ends his life, ତା ପାଇଁ ବହୁତ ବଡ଼ ଷ୍ଟ୍ରଗଲ୍ ଥାଏ। କେହି ମରିବାକୁ ଚାହାନ୍ତିନି। ତାଙ୍କୁ ଲାଗେ କି ଏ ଯେଉଁ ପେନ୍ ଅଛି, ଏ ଯେଉଁ କଷ୍ଟ ଅଛି, ଫିଜିକାଲ, ଯେଉଁ ସାର୍ ଯେମିତି ବଢ଼ିଆ ଗୋଟେ ଜିନିଷ କହିଲେ, ସମସ୍ତେ ଭାବନ୍ତି ଲୋକଟା ଗୋଟେ ମଣିଷଟା ଗୋଟେ ଫିଜିକାଲ ବଡି, କିନ୍ତୁ the major pain in our body, in our whole system is in the mind. ଯେଉଁ ଚାପ ଥାଏ, ଯେଉଁ ଷ୍ଟ୍ରେସ୍ ଥାଏ, ଯେଉଁ ନେଗେଟିଭ୍ ଥଟ୍ସ ଥାଏ, କେବେ କେବେ ବହୁତ ଲୋକ ଯାକ ଏଇ ଜିନିଷକୁ ମ୍ୟାନେଜ୍ କରିପାରନ୍ତିନି। ତାଙ୍କୁ ଲାଗେ କି ଏଇ କଷ୍ଟରୁ କେମିତି ମୁକ୍ତି ପାଇବୁ। ଆଉ ତାଙ୍କୁ ସେତେବେଳେ କିଛି ଆଉ ବାଟ ଦେଖାଯାଏନି। ଆଉ ସେତେବେଳେ ତାଙ୍କୁ ଲାଗେ କି death is a way out of all these problems. ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ କି ଯିଏ ସୁଇସାଇଡ୍ କରୁଛି ସେ ଗୋଟେ କାୱାର୍ଡ଼ ନାହିଁ, କି ସେ ଗୋଟେ ଏସ୍କେପିଷ୍ଟ ନାହିଁ, କି ସେ ଗୋଟେ ମରିବାକୁ ଚାହୁଁନି, ସେ ଜିନିଷରୁ ଭାଗିବାକୁ ଚାହୁଁଛି, ଯେଉଁ ବି ମେଣ୍ଟାଲ ଷ୍ଟ୍ରେସ୍ ଅଛି କି ପ୍ରୋବ୍ଲେମ୍ ଅଛି।
ଆମେ କହିପାରିବା କି ଜଣେ ମାନସିକ ରୋଗୀ ହିଁ କେବଳ ଆତ୍ମହତ୍ୟା କରିପାରେ, ଜଣେ ସାଧାରଣ ଲୋକ ଆତ୍ମହତ୍ୟା କରିପାରେନି, ଏମିତି କିଛି ଅଛି କି?
ନାଇଁ, ମାନସିକ ଦେଖନ୍ତୁ, ଆପଣ ଯଦି ପରସେଣ୍ଟେଜ ଦେଖିବେ, somebody having mental illness, ତାର ଚାନ୍ସେସ୍ ବହୁତ ବେଶୀ। କି ଗୋଟେ 100 ଜଣ ଯଦି ସୁଇସାଇଡ୍ କରୁଛନ୍ତି, ଆମେ କହିପାରିବା କି 80 କି 70 କି 80, 85 might be having mental health issues, କିନ୍ତୁ rest 10, 15 without any mental health issues ବି ହେଇଯାଉଛି।
ନିଶ୍ଚିତ ଭାବରେ ଯିବି। ମୋ ସହିତ ପ୍ରଶାନ୍ତ ସାହୁ ଅଛନ୍ତି, ବରିଷ୍ଠ ଆଇନଜୀବୀ। ସୁଷ, ବାସ୍ତବରେ ଏ ଯେଉଁ ଆତ୍ମହତ୍ୟା କଥା ଆମେ ଆଲୋଚନା କରୁଛେ, ଯାହା ଡକ୍ଟର ରଥ କହୁଥିଲେ, ଯାହା ଡକ୍ଟର ପାଟଯୋଶୀ କହୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ମାଇଣ୍ଡର ସମୟ ଆସେ ଏମିତି ଗୋଟେ, ଯାହା ଫଳରେ ଗୋଟେ ସେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନିଏ। ବାସ୍ତବରେ ଆଉ ଗୋଟେ କଥା ହେଉଛି, ତାକୁ ଆମେ ଯଦି ଆଇନ ଦୃଷ୍ଟିରୁ ଦେଖିବା, ଯେତେବେଳେ କୌଣସି ବ୍ୟକ୍ତି ବିଶେଷ ବା କି ଜଣେ ଆତ୍ମହତ୍ୟା କଲେ ତାକୁ ଅନ୍ୟ ଦୃଷ୍ଟିରେ ଦେଖାଯାଏ, ଥାନା କେସ୍ ହଉ ବା ବିଭିନ୍ନ କ୍ଷେତ୍ରରେ। ବାସ୍ତବରେ ଅନ୍ୟ ବାଇଚାନ୍ସ କାହାର ହାର୍ଟ ଆଟାକ୍ ମରିଗଲା, ତାକୁ ଯେମିତି ନ ଦେଖାଯାଏ, ଏଇଠି ଗୋଟେ ଅନ୍ୟ ରୂପରେ ଦେଖାଯାଏ।
ନାଇଁ, ଦେଖନ୍ତୁ, ଯେତେବେଳେ କୌଣସି ସୁଇସାଇଡ୍ କିଏ କରୁଛି, ଆମର ଦୁଇଟା କଥା ଅଛି। ଜଣେ ମଣିଷର ମୃତ୍ୟୁ ଆସିବ, ଗୋଟା ଆଇଦର ହୋମିସାଇଡ୍ ହଉ କିମ୍ବା ସୁଇସାଇଡ୍ କଥା ହଉ। ହୋମିସାଇଡ୍ ଯେଉଁଠିକି ତାକୁ ମର୍ଡର କରାଯାଉଛି କି ଯାହା କରାଯାଉଛି, ଯେଉଁଟାକି offence under the penal law ହିସାବରେ ଆମେ ଧରୁଛେ ଏବଂ ତାକୁ ଆମେ ସିଧାସଳଖ ଜାଣୁଛେ ଯେ ଏଇ ଲୋକ ଏହାକୁ ମାରିଦେଲା, ତେଣୁ ସେଇଟା ହୋମିସାଇଡ୍ ହିସାବରେ ଧରାଯିବ ଏବଂ ତାକୁ ଯାହା ପନିଶମେଣ୍ଟ ଦେବା କଥା ବା ଯାହାର ପ୍ରଣିଧାନ ଅଛି, ଆଇନରେ ଯାହା ପ୍ରଣିଧାନ ଅଛି, ସେ ଅନୁସାରେ କାର୍ଯ୍ୟକ୍ରମ କରାଯିବ। କିନ୍ତୁ ସୁଇସାଇଡ୍ କଥା ଯେଉଁ ଆପଣ କହିଲେ, ଦୁଇଟା କଥା ପ୍ରତାପ ସାର୍ କହିଲେ ଏବଂ ପାଟଯୋଶୀ ସାର୍ ବି କହିଲେ, ଦୁଇଟା କଥା ଅଛି ସେଥିରେ। ଯାହାକି କହୁଛି ମନସ୍ତାତ୍ତ୍ୱ ଦୃଷ୍ଟିରୁ ଜଣେ ବା ସାଇକୋଲୋଜିକାଲି ଜଣେ ସେଇଭଳି ଭାବିଲା କିମ୍ବା ସୁଇସାଇଡ୍ କରୁଛି। ଆଉ ଗୋଟେ କଥା ହେଉଛି ଯେ ସର୍କମଷ୍ଟାନ୍ସ ତାକୁ କମ୍ପେଲ୍ କରୁଛି। He or she has been compelled with the circumstances, that is the reason for which she is committing suicide. ଏଠି କଥା ହେଉଛି, ଆଇନର କଥା ଯଦି କହିବା, ଆଇନର ଦିଗ ଯଦି ଆମେ କହିବା, ସୁଇସାଇଡ୍ କଥା ଯେଉଁ କହୁଛେ ଆମେ, ସୁଇସାଇଡ୍ରେ ଜଣେ ସୁଇସାଇଡ୍ କରୁଛି out of his own volition or own will. ସେ କ୍ଷେତ୍ରରେ ଆପଣ ପ୍ରଥମେ ଜାଣିବା ଦରକାର ଯେ ଏ ସୁଇସାଇଡ୍ର ରିଜନଟା କ'ଣ। ଆଇନ ସବୁବେଳେ ରିଜନ ଦେଖିବ ଯେ ରିଜନିଂଟା କ'ଣ, why she or he has committed suicide. If something is there and some reason which has been prompted the person to commit suicide, ଯଦି ସେଇ ରିଜନଟା ଧରା ପଡ଼ିଗଲା, ସେ ରିଜନଟା ଆମେ ଜାଣିଲେ, ତାହେଲେ ଆମେ ସେ ଲୋକଟି ଯିଏ ତାକୁ ପ୍ରଭୋଗ କରିଥିବ କିମ୍ବା ତାକୁ ଆପଣଙ୍କର ଆବେଟ୍ କରିଥିବ ବା ତାକୁ ଉସ୍କେଇଥିବ କିମ୍ବା ତାକୁ ପ୍ରଣୋଦିତ କରିଥିବ ସୁଇସାଇଡ୍ କରିବା ପାଇଁ ଏବଂ ସେଇ ପ୍ରଣୋଦିତ ହେଇ ମଧ୍ୟ ସେ ସୁଇସାଇଡ୍ କରିଥିବ, ତାହେଲେ ଆମେ ସେଇ ରିଜନଟା କହିବା ଯେ ଏଇ ଲୋକ ଏବଂ ସେଇ ଲୋକକୁ ଆମେ ପନିଶମେଣ୍ଟ ଦେବାର ପ୍ରଣିଧାନ ଅଛି। 306 ଧାରା ଯେଉଁଟାକି ଇଣ୍ଡିଆନ୍ ପେନାଲ କୋଡ଼ରେ ଅଛି ବା ଇଣ୍ଡିଆନ୍ ପେନାଲ କୋଡ଼ର 306 ଧାରା ଅନୁସାରେ ତାକୁ ପନିଶମେଣ୍ଟ ଦିଆଯାଇପାରିବ, ତା ଏଗେନଷ୍ଟରେ କେସ୍ ଚଲାଯାଇପାରିବ ଏବଂ ତାକୁ ମଧ୍ୟ ଆଇନର କାଠଗଡ଼ା ଭିତରେ ନେଇ ପୁରାଯାଇପାରିବ। କିନ୍ତୁ ଏଥିରେ ଘଟଣା ହେଉଛି କ'ଣ ନା, ଯେଉଁ ପ୍ରଣୋଦିତ କରିବା କଥା କହୁଛି କିମ୍ବା ଆବେଟ୍ କରିବା କଥା କହୁଛେ, ସେ ଆବେଟମେଣ୍ଟଟା ଜାଣିବା ପାଇଁ ହେଲେ, କାହିଁକିନା ଯେଉଁ ଲୋକ ମରିଯାଉଛି, ଆପଣ ଏଇ ସୁଶାନ୍ତ ସିଂ ରାଜପୁତ ବର୍ତ୍ତମାନ ଚାଲିଛି ଯେଉଁଟା, ତାର ସେ କେସ୍ଟାକୁ ନିଅନ୍ତୁ, ଆପଣ ଦେଖନ୍ତୁ, ସିଏ ସୁଇସାଇଡ୍ କମିଟ୍ କଲା, ତା ଦେହରେ ସନ୍ଦେହଟା ଜାତ କ'ଣ ହେଉଛି? କାହିଁକିନା କିଛିଟା ବ୍ୟାକଗ୍ରାଉଣ୍ଡ ଆସିଗଲାଣି ବା କିଛିଟା ତାର ଆପଣଙ୍କର ବିଗତ ଦିନର ଇତିହାସ ଆସି ସାରିଲାଣି, ଯେଉଁଥିରେ କି ସୁଶାନ୍ତ ସିଂ ରାଜପୁତର ଯେଉଁ ଚାରିତ୍ରିକ କାର୍ଯ୍ୟକ୍ରମ ବା ଜୀବନଶୈଳୀ ଯେଉଁ ଥିଲା, ସେ ଜୀବନଶୈଳୀରେ ସିଏ କିଛି ଆମେ ଜାଣୁଛେ, ଯାହାକି ଗଣମାଧ୍ୟମରେ ଜାଣୁଛେ, ସେ ମାଦକ ଦ୍ରବ୍ୟ ବା ଆପଣଙ୍କର ଯେଉଁ କହୁଛନ୍ତି ଆପଣ ଡ୍ରଗ୍ସ ଫ୍ରଗ୍ସର ସେବନ କଥା ଆସୁଛି ଏବଂ କିଛିଟା ସାଇକୋଲୋଜିକାଲି ମଧ୍ୟ ସେ ଇଲ୍ ଥିଲା, ଯେଉଁଥିରେ କି ସେ ଟ୍ରିଟମେଣ୍ଟ ହେଉଥିଲା ସାଇକୋଲୋଜିଷ୍ଟ ପାଖରେ। ଏ ଦୁଇଟା କଥା ଆସିଲା ଏବଂ ଯେଉଁଟାକି ତାର ମାନସିକ ସ୍ଥିତି ନ୍ୟୁନ ଥିଲା ଏବଂ ସେ ମାନସିକ ସ୍ଥିତି ନ୍ୟୁନ ଥିବା ହେତୁ ସିଏ ହୁଏତ ଆତ୍ମହତ୍ୟା କରିଥାଇପାରେ। କିନ୍ତୁ ସେ କ୍ଷେତ୍ରରେ ଏଇ ଯେଉଁ ସର୍କମଷ୍ଟାନ୍ସ କଥା କହୁଛି, ଯେଉଁ ତାର ପୃଷ୍ଠପୋଷକ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ କଥା କହୁଛି, ସେ ସର୍କମଷ୍ଟାନ୍ସଟା କ'ଣ ନା ତାର ଯେଉଁଭଳି ଭାବରେ ସୁଇସାଇଡ୍ ଜଣେ ଦଉଡ଼ି ଲଗେଇ କରେଇଲେ ଯେଉଁଭଳି ଇଞ୍ଜୁରି ହେବା କଥା, ସେଇ ଇଞ୍ଜୁରି ଠାରୁ ବ୍ୟତିକ୍ରମ ହେଇ କିଛି ଇଞ୍ଜୁରି ଆସୁଛି। ତେଣୁ ଆମେ ତାକୁ କହୁଛେ ଯେ ଏଠି ଏଇଟା ହୋମିସାଇଡ୍ ହେଇଥାଇପାରେ ସୁଇସାଇଡ୍ ବଦଳରେ, ତେଣୁ ଆମେ ତାକୁ ସନ୍ଦେହ କରୁଛେ। କିନ୍ତୁ ସବୁବେଳେ ମନେ ରଖିଥିବେ, ଯିଏ ଧର ଜଣେ ପୁଅ ଝିଅ ଦୁଇ ଜଣ ଭିତରେ ତାଙ୍କର ପ୍ରେମ ବ୍ୟାପାର ବା ପ୍ରେମ ସମ୍ପର୍କ ଅଛି ଏବଂ ସଡନଲି ଗୋଟେ ସେ କ'ଣ କିଛି କହିଦେଉଛି ଯେଉଁଟାକି ତା ମାନସିକ ଜୋରଦାର ଆଘାତ ହେଉଛି ଏବଂ ସଡନ୍ ଯାଇକି ସେ ଆଉଟ୍ ଅଫ୍ ସଡନ୍ ପ୍ରୋଭୋକେସନ୍ ବା ସଡନ୍ ଆପଣଙ୍କର କମ୍ପଲସନରେ ସେ ସୁଇସାଇଡ୍ଟି କରିଦେଉଛି। ସେ କ୍ଷେତ୍ରରେ ଆମେ ଜାଣୁଛେ ଯେ ଏଇ କଥା ଗୁଡ଼ାକ କହିବା ଦ୍ୱାରା କିମ୍ବା ଏଇ ଏଇ ଆକ୍ଟିଭିଟିଜ୍ କରିବା ଦ୍ୱାରା କିମ୍ବା ଏଇ ଏଇ ବଡି ଲାଙ୍ଗୁଏଜ ଗେସ୍ଚର କିମ୍ବା ତାର ଆଟିଚ୍ୟୁଡ୍ ଅନୁସାରେ ପ୍ରେରିତ ହେଇ ବା ଦୁଃଖ ପ୍ରବଣତା ହେଇ ସେ ସୁଇସାଇଡ୍ କଲା, ତାହେଲେ ଆମେ ସେଇ ଲୋକଟିକୁ ସେ କ୍ଷେତ୍ରରେ ନିଶ୍ଚିତ ଭାବରେ କହିବା ଯେ ୟାରି ଯୋଗୁଁ ଏ ସୁଇସାଇଡ୍ଟି ହେଇଛି। ତେଣୁ ତା ଏଗେନଷ୍ଟରେ ଆବେଟମେଣ୍ଟ ଅଫ୍ ସୁଇସାଇଡ୍ରେ under section 306 of the IPC ମୋକଦ୍ଦମା କରାଯାଇପାରିବ। କିନ୍ତୁ ଆପଣ କହିଲେ
ମୁଁ ଏ କଥା ଉଠିବା କାରଣ କହୁଛି, ସୁଇସାଇଡ୍ ବା ଆତ୍ମହତ୍ୟାଟା ଗୋଟେ ଭିନ୍ନ ରୂପରେ ଦେଖାଯାଏ, ଯାହା ଡକ୍ଟର ପ୍ରତାପ ରଥ କହୁଥିଲେ, ଅନ୍ୟ ରୋଗ ଭଳି ଏକୁ କାହିଁ ମଧ୍ୟ ବିଚାରକୁ ନିଆଯାଉ ନାହିଁ। ଡକ୍ଟର ରଥ, ଆପଣଙ୍କୁ ଯିବାକୁ ଚାହିଁବି, ଯେଉଁ ଆମେ କହୁଛେ ଆମେ ଅନ୍ୟ ରୋଗକୁ ଯେମିତି ଦେଖୁଛେ, ଏକୁ ଗୋଟେ ଅନ୍ୟ ରୂପରେ ବାରମ୍ବାର ଆମେ ଦେଖି ଆସୁଛେ, ଯାହା ଏଇଟା ଆପଣ କହିବେ ଆମ ସମାଜର ମାନସିକତା ନା ଏଇଟା ଗୋଟେ ବ୍ୟତିକ୍ରମ?
ଦେଖନ୍ତୁ, ସମାଜର ଦୋଷ ଆରମ୍ଭ କଲେ ସରିବନି, ଆପଣ ପ୍ରୋଗ୍ରାମ ସରିଯିବ, ଏଇଟା ସରିବନି। ମୁଁ ପ୍ରଥମରୁ ଆରମ୍ଭ କରେ ସବୁବେଳେ। ସମ୍ବିଧାନ ଗୋଟିଏ ଆମର ଅଛି, ଆମେ ସମସ୍ତେ ଭାରତୀୟ, ଆଗ ମଣିଷ ତାପରେ ଭାରତୀୟ। ଭାରତୀୟମାନେ ଭାରତୀୟ ହେବାରେ ଯାହା ସେଇଟା କ'ଣ ବହୁତ କମ୍ ଲୋକ ଜାଣନ୍ତି। ଯେଉଁମାନେ ଆଇନର ତର୍ଜମା ବି କରୁଛନ୍ତି, ଯିଏ ଆଇନର ନ୍ୟାୟାଧୀଶ ହେଇକି ବସିଛନ୍ତି, ଯିଏ ପଲିଟିକାଲ ସାଇନ୍ସ ପଢ଼ୁଛନ୍ତି, ସେମାନେ ବି ବୁଝନ୍ତିନି, କାହିଁକିନା ସେଇଟା ତର୍ଜମାର ବିଷୟ। ଯେଉଁ ସମ୍ବିଧାନ ଆମକୁ ଦିଆହେଲା, ଆମେ ଆମକୁ ଦେଲୁ, ସେ ସମ୍ବିଧାନ ମଧ୍ୟ ହେଉଛି ଆମ ପୂର୍ବସୂରୀମାନଙ୍କର ଗୋଟିଏ ସ୍ୱପ୍ନ। ସେ ସ୍ୱପ୍ନ ହେଲା ଯେଉଁମାନେ ଯୁବାବସ୍ଥାରେ ନିଜ ଦେଶରେ ମଧ୍ୟ ରହି ଯେଉଁ ସ୍ୱାଧୀନତା ପାଇନଥିଲେ, କାହିଁକିନା ବ୍ରିଟିଶ ରାଜତ୍ୱ ଥିଲା, ସେମାନେ ଯେତେବେଳେ ମୋରି ଭଳିଆ ବୁଢ଼ା ବୟସରେ ଭାରତକୁ ସ୍ୱାଧୀନତା ଆଣିଦେଲେ, ସେମାନେ ଆମମାନଙ୍କ ପାଇଁ ସ୍ୱପ୍ନ ଦେଖିଥିଲେ ଗୋଟିଏ ଯେ କେଉଁ ଭଳିଆ ଭାରତୀୟମାନେ ତାଙ୍କ ଜୀବନ ଯାପନ କରିବେ। ଆମେ ଏବେ ସାଧାରଣରେ ପଚାରିଦେଲେ, ଯାହାକୁ ବି ପଚାରିଦେଲେ, ମଣିଷର ମୌଳିକ ଆବଶ୍ୟକତା କ'ଣ, ଶୁଆ ଘୋଷିଲା ଭଳିଆ ଆମେ ପାଟିରୁ ପଟକିନା ବାହାରି ପଡ଼ିବ ଖାଦ୍ୟ, ବସ୍ତ୍ର, ବାସଗୃହ, ରୋଟି, କପଡ଼ା, ମକାନ। ସେଇଟା ଗୋଟେ କୁକୁର ବିରାଟ ଜୀବନ, ସେଇଟା ମଣିଷ ଜୀବନ ନୁହଁ। ମଣିଷ ଜୀବନ ଯଦି ସେଇଟା ହେଇଥାନ୍ତା, ତାହେଲେ ପ୍ରିଆମ୍ବୁଲରେ ପ୍ରଥମେ ଲେଖା ହେଇଥାନ୍ତା, "We the people of India will give us ରୋଟି, କପଡ଼ା, ମକାନ।" ସେଇଟା ଲେଖା ହେଇନି। ଯଦି ପଢ଼ିବେ ଦେଖାହେବ ଲେଖା ହେଇଛି ଆଗ ଜଷ୍ଟିସ୍, କାହିଁକିନା ଆମେ ହେଲୁ ମଣିଷ। ମଣିଷ ଜୀବନର ମୂଲ୍ୟବୋଧଟା ଆସେ ଜଷ୍ଟିସ୍ ଶବ୍ଦରୁ। ନ୍ୟାୟ ଦରକାର ମୋ ଜୀବନରେ। ମୋତେ ଯଦି ଜୀବନରେ ଲାଗିଲା ଯେ ନ୍ୟାୟ ମିଳୁନି, ତାହେଲେ ମୁଁ ଏଇ ଜୀବନଟାକୁ ସାରିଦେବା ପଥେ
ତାର ତ ସବୁ ଆତ୍ମହତ୍ୟା ପଛର କାରଣ ସେ ଗୋଟିଏ, ନ୍ୟାୟ ମିଳିନି ତାକୁ।
ନ୍ୟାୟ ମିଳିନାହିଁ। ନ୍ୟାୟ କୋଉ ପ୍ରକାର? ସାମାଜିକ ହେଇପାରେ, ଅର୍ଥନୈତିକ ହେଇପାରେ, ବହୁତ ପ୍ରକାର ବାଜ୍ୟ ବ୍ୟବହାର ମଣିଷ ମଣିଷ ପ୍ରତି ଦେଖାଉଛି, କାହିଁକି ନା ଆମେ ଆମ ସମ୍ବିଧାନକୁ ବୁଝିବାକୁ ଚେଷ୍ଟା କରୁଛୁ।
ନିଶ୍ଚିତ ବୁଝିବି।
ଗୋଟିଏ ଲେଖା ହେଇଛି, ମୁଁ ଟିକେ କହିଦିଏ, ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ। ଆମ ସମ୍ବିଧାନରେ ଲେଖା ହେଇଛି "assuring the dignity of the individual." ମୋର କଣ୍ଟେନସନ୍ ହେଲା, କୌଣସି ସ୍ତରରେ, ସମାଜର କୌଣସି ଜାଗାରେ, କୌଣସି ଚାକିରିରେ, କେଉଁ ପଲିଟିକାଲ ସ୍ପିୟରରେ, କେଉଁ ସାଇଣ୍ଟିଫିକ୍ ସ୍ପିୟରରେ ଆମର ଆତ୍ମସମ୍ମାନ ବୋଧଟାକୁ କେବେ ହେଲେ ଉଚ୍ଚ ସ୍ଥାନ ଦିଆଯାଇ ନାହିଁ। ଆମେ ସମସ୍ତେ ଦୟାରେ ଅଛୁ। କାହାର? ଉପରବାଲାର ଦୟାରେ, ଠାକୁରଙ୍କ ଦୟାରେ, ବାବାଙ୍କ ଦୟାରେ, ବାପାଙ୍କ ଦୟାରେ, ସମସ୍ତଙ୍କ ଦୟାରେ। ଅଧିକାର ଗୋଟେ ବାଜ୍ୟ ଶବ୍ଦ ଆମର, ଯୋଉଟାକି ଆମେ ଛୁଆବେଳେ ଜନ୍ମ ହେଲା କ୍ଷଣି ଆମକୁ ମା କ୍ଷୀର ସାଙ୍ଗରେ ଅଧିକାର ଶବ୍ଦଟି ବୋଧେ କାନରେ ଦେବା କଥା। ତାହେଲେ ମୁଁ ଜାଣିବି ମୁଁ ଗୋଟିଏ ଏକମାତ୍ର ଅନନ୍ୟ ଅଦ୍ୱିତୀୟ ମଣିଷ, ମୁଁ ଆଉ କାହା ପରି ନୁହଁ। ମୋ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତିଟା ଅଛି ତାକୁ ବାହାରକୁ ଆଣିବି, ତାହେଲେ ଫେଲିୟରଟା ମୋ ଜୀବନ ଗୋଟେ ଅଂଶ ହେଇଯିବ। କେବେ ହେଲେ ସେଇଟା ମୋତେ ଟାଣି ନେବନି ଗୋଟେ ହଠାତ୍ ସୁଇସାଇଡ୍ କରିଦେବି।
ନିଶ୍ଚିତ ଭାବରେ।
ସେ ହଠାତ୍ ବିଷୟରେ ପରେ କହିବି।
ହଁ, ଡକ୍ଟର ପାଟଯୋଶୀ, ବାସ୍ତବରେ ଆପଣ ମଧ୍ୟ ଅନେକ ମାନସିକ ରୋଗୀଙ୍କୁ ଚିକିତ୍ସା କରୁଥିବେ ଏବଂ ଅନ୍ୟ ପ୍ରକାର ରୋଗୀଙ୍କୁ ମଧ୍ୟ ଦେଖୁଥିବେ। ବାସ୍ତବରେ ସବୁ ରୋଗୀ କ'ଣ କୋଉଠି ନା କୋଉଠି ସେମିତି ଅବହେଳାର ଶିକାର ହେଇଛନ୍ତି ବା କୋଉଠି ତାଙ୍କର ନ୍ୟାୟ ମିଳିପାରି ନାହିଁ, ଏମିତି ଅବସ୍ଥାରେ ସେ ଆସିଛନ୍ତି, ନା ତାଙ୍କୁ ଗୋଟେ ରୋଗ ଭଳିକା ଏଇଟା ଗୋଟେ ମାନସିକ ରୋଗ ତାଙ୍କୁ ଅଚାନକ ହେଇଯାଇଛି?
ଦେଖନ୍ତୁ, ଯାହା ପ୍ରତାପ ସାର୍ କହିଲେ ସେ ଟିକେ ଏକ୍ସଟ୍ରିମ୍ ଭ୍ୟୁ ନେଉଛନ୍ତି, ମୁଁ ଟିକେ ମଡରେଟ୍ ଭ୍ୟୁ ନେବି। ଦେଖନ୍ତୁ, ଆମେ ଯେତେବେଳେ ମଣିଷ ଜନ୍ମ ହେଇଛି, କେଉଁ ଜାଗାରେ ତାକୁ ନ୍ୟାୟ ମିଳିବ, କେଉଁ ଜାଗାରେ ନ୍ୟାୟ ମିଳିବ ନାହିଁ, କେଉଁ ଜାଗାରେ ବିନା କାମ କରିକି ତାକୁ ଫଳ ମିଳୁଛି, କେଉଁ ଜାଗାରେ କାମ କରିକି ତାକୁ ଫଳ ମିଳୁନାହିଁ, କେଉଁ ଜାଗାରେ ତାକୁ ବେଶୀ ମିଳୁଛି, କେଉଁ ଜାଗାରେ ସେ ବେଶୀ ଦେଉଛି। ସୋ ଗିଭିଂ ଟେକିଂ ଆମେ ହିସାବ କରିପାରିବାନି। ଯଦି ଏମିତି ହେଇଥାନ୍ତା, ବହୁତ କଣ୍ଟ୍ରି ୱାର୍ଲଡର ଅଛି ଯେଉଁଠି ଡିଗ୍ନିଟି ମିଳୁଛି ଲୋକଙ୍କୁ। ଆପଣ ଇଣ୍ଡିଆ ବିଷୟରେ ଯଦି କମ୍ପେୟାର କରିବେ, ବଟ୍ ସେଇଠି ବି ସୁଇସାଇଡ୍ ହେଉଛି ନା। ତ ସମୱେର୍ ଯାହା ସାର୍ ଲାଷ୍ଟ ପାର୍ଟରେ କହିଲେ, ଗୋଟେ ସେଲ୍ଫ ଏଷ୍ଟିମ୍ ଯେଉଁ ଥାଏ ମଣିଷତ୍ୱର, ଯେଉଁ ତାର ଇମ୍ପୋର୍ଟାନ୍ସ ବିୟଣ୍ଡ ଏଭ୍ରିଥିଙ୍ଗ, ଆତ୍ମସମ୍ମାନ, ଗୋଟେ ସେଲ୍ଫ ରେସ୍ପେକ୍ଟ, ଗୋଟେ କୋପିଂ।
ଆତ୍ମସମ୍ମାନ ଯୋଉ।
ଦେଖନ୍ତୁ, ଫେଲିୟର ହେବ।
ନାଇଁ, ହଁ, ମୁଁ ଗୋଟେ ଯୋଡ଼ିବି ଖାଲି।
ଆପଣ ଦେଖନ୍ତୁ, ଯଦି
ଆପଣ ସବୁଠି କିଛି ଆତ୍ମସମ୍ମାନ ଯୋଉଠି ନଷ୍ଟ ହଉଛି, ସେଇ ଜାଗାରେ କେବଳ ଆତ୍ମହତ୍ୟା ହଉଛି?
ନାଇଁ, ଆମେ ଜେନେରାଲାଇଜ କରିବାନି। ଡିଫରେଣ୍ଟ ଏରିଆଜ ଦେଖନ୍ତୁ, 80-85% ମୁଁ କହୁଛି ମେଣ୍ଟାଲ ଇଲନେସ୍ ବି ହେବ। ମୁଁ ଯଦି ଡିପ୍ରେସ୍ଡ ଅଛି, ମୋର ଯଦି ନେଗେଟିଭ୍ ପଏଣ୍ଟ ଅଫ୍ ଭ୍ୟୁ ଅଛି, ଆଜି MBC ଟିଭିରେ ମୋତେ ନ ଡାକିକି ମୋର ଗୋଟେ ରାଇଭାଲକୁ ଡାକିଦେଲେ, ମୋତେ ଲାଗିଲା ମୋ ଜୀବନଟା ବ୍ୟର୍ଥ ହେଇଗଲା, ମୋତେ କିଏ ପଚାରୁନାହାନ୍ତି, because I am depressed. ମୁଁ ଏହା ଭାବିଲିନି କି ଆମେ 70 ସାଇକାଟ୍ରିଷ୍ଟ ଅଛୁ, ଗୋଟେ ଟିଭି ଚ୍ୟାନେଲ୍ ଅଛି, ସେ ଜଣେ ହିଁ ଯାଇପାରିବ, ସେ ଭିତରୁ ଜଣେ ଗଲା, ମୁଁ ହେଇଥାଇପାରେ ଏକ୍ସ। ସୋ ଏଇ ଯେଉଁ ଚିନ୍ତାଧାରାଟା ବଦଳି ଯାଉଛି। ଯଦି ମୁଁ ସଡନ୍ ଗୋଟେ ଫେଲିୟର ହେଲା ଲାଇଫ୍ରେ, ମୁଁ ଭାବିଲି କି ନାଇଁ, ମୁଁ ହିଁ ଖରାପ, ମୋ ଜୀବନରେ କିଛି ଭଲ ନାହିଁ, ଆଉ ଆଗକୁ କିଛି ହେବନି, ଏ ଯେଉଁ ନେଗେଟିଭ୍ ଫ୍ରେମ୍ ଅଫ୍ ମାଇଣ୍ଡକୁ ମୁଁ ପଳେଇବି। Stress plays a important part, sir ଯାହା ବି କହିଲେ, ବଟ୍ then ମୋ ଭିତରେ ଗୋଟେ ଥିବାର ଅଛି କି ମୁଁ କେମିତି ହ୍ୟାଣ୍ଡେଲ୍ କରିପାରିବି ଜିନିଷକୁ, ଫେଲିୟରକୁ ମୁଁ କେମିତି ହ୍ୟାଣ୍ଡେଲ୍ କରିପାରିବି, ମୁଁ କେମିତି ସେ ଭିତରୁ ପଜିଟିଭ୍ ହେଇକି ବାହାରି ପାରିବି। ଯେଉଁଦିନ ମୋର ଏଇ ସ୍କିଲ୍ସ ପଳାଉଛି କି ମୁଁ ଆଇଡେଣ୍ଟିଫାଇ କରିପାରୁନି କି ମୋ ଥଟ୍ ପ୍ରୋସେସ୍ ରଙ୍ଗ, ତ ମୁଁ ଭାବୁଛି ମୁଁ ଯାହା ବି ଭାବୁଛି ସେଇଟା ଠିକ୍ ଜିନିଷ। ସେଇଠି ଆମ ରୋଲ୍, ସାର୍ଙ୍କ ରୋଲ୍ ହଉ, ଆମ ରୋଲ୍ ହଉ, ଆପଣଙ୍କ ରୋଲ୍ ହଉ, that is very very important. ତ ରୋଗ ଗୋଟେ ପଟରେ ଅଛି, ନ୍ୟାୟ ଗୋଟେ ପଟରେ ଅଛି, କିନ୍ତୁ ଆମେ ଯଦି ରୋଗୀ ହେବା, ଛୋଟ ଛୋଟ ଅନ୍ୟାୟ ହେବ, ତ ଆମକୁ ଲାଗିବ କି ବହୁତ ବଡ଼ ଅନ୍ୟାୟ ହେଉଛି, ଆମେ ଏତେ ବଡ଼ ଜିନିଷ ଭାବି ଦେଉଛେ।
ଆପଣ ଭାବୁଛନ୍ତି ଏଇଟା ରୋଗ?
ମୁଁ ଏଠି ଟିକେ କ୍ଲାରିଫାଇ କରିଦିଏ, ଆତ୍ମସମ୍ମାନ ବୋଧ ଯୋଉଟା ହେଲା ଯେ ପ୍ରତ୍ୟେକ ମଣିଷ ଅଦ୍ୱିତୀୟ, ଅନନ୍ୟ, କେହି କାହା ସହିତ କମ୍ପେୟାର୍ଡ ହେବା କଥା ନୁହଁ।
ହଁ, ଆଜ୍ଞା।
ସାନବେଳୁ ଯଦି ସେଇ ଆତ୍ମପ୍ରତ୍ୟୟଟି ସୃଷ୍ଟି କରାଯାଆନ୍ତା, ତୁ ତୋ ପରି, you are not a competitor to anybody else, ତୁ କେବଳ ନିଜ ସହିତ କମ୍ପିଟ୍ କରିବୁ ଏବଂ ଫେଲିୟରଟା ଜୀବନର ଅନ୍ୟତମ ଅଂଶ। ଏଇଟା ହିଁ ଆମକୁ ଆତ୍ମସମ୍ମାନ ବୋଧଠୁ ଦୂରେଇ ନେଉଛି। ଯଦି ଆମର ଆତ୍ମସମ୍ମାନ ବୋଧଟା ଆରମ୍ଭରୁ, ଯୋଉଟା ଆମକୁ ଆମ ସମ୍ବିଧାନ କହିଲା, assure the dignity of the individual. ଏ ଡିଗ୍ନିଟିର ମାନେ ନୁହଁ କିଏ କ'ଣ ଆଚିଭ୍ କଲା, ଯୋଉଟା ସେଇ କନଫ୍ୟୁଜନଟା ହେଉଛି ମନ ଭିତରେ। ଡିଗ୍ନିଟି ମାନେ ନୁହଁ ମୁଁ ପ୍ରଫେସର ହେଇଗଲି ମୋ ଡିଗ୍ନିଟିଟା ଅଧିକା ହେଇଗଲା, କି ମିଡ଼ିଆରେ ଡାକିଦେଲେ ମୋ ଡିଗ୍ନିଟି ଅଧିକା ହେଇଗଲା। ଏ ଡିଗ୍ନିଟି କଥା ହେଉଛି ଭାରତର ନାଗରିକ ହିସାବରେ ମୁଁ ଜନ୍ମ ହେଲା କ୍ଷଣି ମୋର ଡିଗ୍ନିଟି ଆସିଓର୍ଡ ହେଲା, ମୁଁ ଅନ୍ୟ ସମସ୍ତଙ୍କ ସହିତ ସମାନ। ମୋର 18 ବର୍ଷ ହେଇଗଲା, ସେ ଭାରତ ରତ୍ନ ହୁଅନ୍ତୁ, ସେ ବି ଆସିକି ଗୋଟିଏ ଭୋଟ ଦେବ, ପାଟଶାଣୀ ବାବୁ ଆସିଲେ ଗୋଟିଏ ଭୋଟ ଦେବେ, ପାଟଯୋଶୀ ବାବୁ ଆସିଲେ, ମୁଁ ଆସିଲେ ବି ଗୋଟିଏ ଭୋଟ, ଯିଏ ଯେତେ ପଇସା ବାଲା ହଉ ଯାହା ହଉ ଗୋଟିଏ ଭୋଟ। ସମ୍ବିଧାନ ତା ବାଟରେ କହିଦେଇଛି, ଆମେ ଦେଖିପାରୁନୁ, ତା ବାଟରେ କହିଛି ବାବୁ ମୋ ଆଖିରେ ସମସ୍ତେ ସମାନ। ଆଉ ଏଇ କଥାଟା ଆମେ ପିଲାମାନଙ୍କୁ ସାନବେଳୁ ଦବା ନିହାତି ଆବଶ୍ୟକତା ଅଛି। ଆମେ ସଫର କରୁନାହୁଁ ମାନେ ନୁହଁ ଯେଉଁ ପ୍ରକ୍ରିୟାରେ ଆମେ ମଣିଷ ହେଇଛୁ ସେଇଟା ଠିକ୍, ଆମେ ହଉ ହଉ ହେଇଯାଇଛୁ in spite of the system, not because of the system. System must be involved, ଯେଉଁଥିରେ କି ମଣିଷର ଆତ୍ମସମ୍ମାନ, ଯୋଉଟା ସମ୍ବିଧାନ ଆମକୁ କହିଲା, ସମ୍ବିଧାନ ଆମକୁ ଏକଥା ମଧ୍ୟ କହିଛି, primary fundamental duties of the citizen to try for excellence in every activity so that ତମ ନାଁ ସହିତ ତମ ଦେଶର ନାଁ ବି ହେବ। ସେଇଟା ଆମେ ପଢୁନି, ଜାଣୁନି। ତ ମୁଁ ମୋର ଏକ୍ସେଲେନ୍ସ ଦେଖେଇବି, ମୁଁ ଆପଣଙ୍କ ଏକ୍ସେଲେନ୍ସ ଦେଖେଇ ପାରିବିନି କି ମୁଁ ଡକ୍ଟର ପାଟଯୋଶୀଙ୍କର ଏକ୍ସେଲେନ୍ସ ଦେଖେଇ ପାରିବିନି। ସିଏ ଅଲଗା ଏକ୍ସେଲେନ୍ସ, ମୋର ଏକ୍ସେଲେନ୍ସ। ଆମେ ଯେଉଁମାନଙ୍କ ପାଇଁ କାମ କରୁଛୁ, ସିଭିୟରଲି ଡିସେବଲ୍ଡ ଚିଲଡ୍ରେନ୍, ଯାହାଙ୍କ ଜୀବନରେ ଆପାରେଣ୍ଟଲି କଣ୍ଟ୍ରିବ୍ୟୁସନ କିଛି, ତାଙ୍କ ଭିତରୁ ଆମେ ବାହାର କରୁଛୁ, ନାଇଁ ତୁ ପାରିବୁ, ତୁ ଆଜି ଚାଲିପାରୁନୁ, କାଲି ଦିପାଦ ପକେଇ ପାରିବୁ, ହବ ହବନି କ'ଣ, ତୁ ପରା ମଣିଷ, ତୁ ହାରିବୁନି।
ତା ଅର୍ଥ ଆପଣଙ୍କ କହିବା କଥା ହଉଛି ଆତ୍ମବିଶ୍ୱାସ ଗୋଟେ।
ଆତ୍ମବିଶ୍ୱାସ, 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 ଆଉ କିଛି ନୁହଁ।
ଡକ୍ଟର ପାଟଯୋଶୀ, ବାସ୍ତବରେ ଆତ୍ମବିଶ୍ୱାସ ନା ଆପଣ ଯେତେ ରୋଗୀ ଦେଖୁଛନ୍ତି ନା ରୋଗ ଗୋଟେ ସେ ମନକୁ ଆସିଯାଏ, ସେ ରୋଗରେ ପରିଣତ ହେଇଯାଏ?
ରୋଗ ଆସିବ। ଦେଖନ୍ତୁ, ମୋର ଆତ୍ମବିଶ୍ୱାସ ଅଛି ବୋଲି ମତେ କ୍ୟାନ୍ସର ହବନି, ମୋର ଆତ୍ମବିଶ୍ୱାସ ଅଛି ବୋଲି ମତେ ଡିପ୍ରେସନଟା ଗୋଟେ ରୋଗ।
ଓକେ, ନାଇଁ, ମୁଁ ମାନସିକ ରୋଗ କଥା କହୁଛି।
ହଁ, ଡିପ୍ରେସନଟା ଗୋଟେ ରୋଗ, ଆଉ ସେଇଟା ଆପଣଙ୍କ ଆତ୍ମବିଶ୍ୱାସ ସହିତ ସମ୍ପର୍କ ନାହିଁ।
ଓକେ,
ତାର କାରଣ ଡକ୍ଟର will ସେ ଇଟ୍ ବେଟର।
ଡକ୍ଟର ପାଟଯୋଶୀ, ନା ଆପଣ ଯେତେ ମାନସିକ ରୋଗୀ ଦେଖୁଛନ୍ତି, ଯେତିକି ମାନସିକ ରୋଗୀ ଆପଣ ଦେଖୁଛନ୍ତି, ଏବଂ ସେଥିରୁ ଖାଲି ଗୋଟେ ତଥ୍ୟ ଦେବାକୁ ଚାହିଁବି, ଯାହା କୁହାଯାଉଛି, ଯାହା ତଥ୍ୟ ରହିଛି, SCB ମାନସିକ ପ୍ରତିଷ୍ଠାନ ଯେତିକି ରୋଗୀ ଆସୁଛନ୍ତି ସେଥିରୁ ପାଖାପାଖି 50ରୁ 60 ଜଣ ମାନସିକ ରୋଗୀ ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଛନ୍ତି।
ଯେମିତି ସାର୍, ମୁଁ ସେ ପଏଣ୍ଟ,
17,000ରୁ 18,000 ରୋଗୀଙ୍କ ଭିତରୁ 50ରୁ 60 ଜଣ ମାନସିକ ରୋଗୀ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି।
ଏଇଟା ରିପୋର୍ଟେଡ, ରିପୋର୍ଟେଡ,
ରିପୋର୍ଟଟା Very less.
it is very less.
ଏଇଟା
ଶୁଣନ୍ତୁ,
ଯଦିଓ
ରିପୋର୍ଟେଡ, ୟାଠୁ ବହୁତ ଆଗରୁ କରୁଥିବେ।
ଗୋଟେ ଦିନରେ ଶୁଣନ୍ତୁ,
ତା ଅର୍ଥ ଆମେ ଚାହିଁବା ସବୁ ମାନସିକ ରୋଗୀମାନେ ହିଁ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଛନ୍ତି, ତା ଭିତରୁ ଏତିକି ଭଲ ହେଇକି ଆସୁଛନ୍ତି।
ନା ଫେର ନା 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 ନା, ସେମିତି ନାହିଁ, ଆପଣ ମିଶେଇ ଦେଉଛନ୍ତି ସବୁ ଜିନିଷକୁ।
ହଁ,
ଯଦି ଦିନକୁ 100 ପେସେଣ୍ଟ ଆସୁଛନ୍ତି, ଯଦି ଆମେ ଭଲରେ ଆସେସ୍ କରିବା, ଟିକେ ଟାଇମ୍ ଦେବା, ଟାଇମ୍ ନ ଦେଇପାରନ୍ତି।
ନାଇଁ, ମୁଁ ଏଇ ଲାଇନଟା କହିବା କାରଣ କି ମାନସିକ ରୋଗୀମାନେ ସେ ଆତ୍ମହତ୍ୟା କରିବା ନିଶ୍ଚିନ୍ତ ତା ଅର୍ଥ?
ଶୁଣନ୍ତୁ। ନିଶ୍ଚିନ୍ତ ନାହିଁ, ଗୋଟେ ସ୍ମଲ୍ ପରସେଣ୍ଟେଜ।
ନୋ, ନୁହଁ।
ଯଦି ମୁଁ ସେୟା ତ ଆପଣଙ୍କୁ ବୁଝାଉଛି, 100 ରୋଗୀ ଯଦି ଆମ ପାଖକୁ ଆସୁଛନ୍ତି ଦିନକୁ, ଦେଖନ୍ତୁ, ଡିପେଣ୍ଡସ୍ ଗୋଟେ କେଉଁ ଜାଗାରେ ପ୍ରାକ୍ଟିସ୍ ହେଉଛି। ଯେମିତି କଟକ SCB ମେଡ଼ିକାଲରେ ଯେଉଁମାନେ ସାଇକୋଟିକ୍ ମାନେ ତ ତାଙ୍କର ଏତେ, କିନ୍ତୁ ଯେଉଁମାନେ ସବୁ ଟିକେ, ଦେଖନ୍ତୁ, ଆପଣ ଗୋଟେ ଜିନିଷ ବୁଝିପାରୁଛନ୍ତି, କେଉଁମାନେ ବେଶୀ ସୁଇସାଇଡ଼ାଲ ଥାନ୍ତି, ଡିପ୍ରେସ୍ ଥାନ୍ତି, ଆନ୍ସିୟସ୍ ଲୋକ, ପର୍ସନାଲିଟି ପ୍ରୋବ୍ଲେମ୍, ଏମାନେ ସବୁ ଆସନ୍ତି ପ୍ରାଇଭେଟ୍ ଜାଗାକୁ, ଛୋଟ ଛୋଟ ହସ୍ପିଟାଲ୍ସକୁ ଆସନ୍ତି। ତ maybe the percentage of suicide ସେଇଠି ବେଶୀ ଥାଏ। ଯେହେତୁ SCB ଗୋଟେ ଜାଗା ଯେଉଁଠି ମେଜର ଲୋକ ଗ୍ରସ୍ ଲେଭେଲରେ ଟ୍ରିଟମେଣ୍ଟ ହେଉଛି, ସେଇଠି ଏତେ ସୁଇସାଇଡାଲ ପେସେଣ୍ଟସ୍ ଆସୁନାହାନ୍ତି। କାହିଁକି ସୁଇସାଇଡାଲ ପେସେଣ୍ଟସ୍ ଜେନେରାଲି ନିଜେ ଆସନ୍ତି ଜେନେରାଲି। ତ ସେମାନେ SCB ଭଳିଆ ଜାଗାକୁ ଆସିବେନି ଯେଉଁଠି 500 ପେସେଣ୍ଟ ଥିବେ। ସେମାନେ ଚାହୁଁଛନ୍ତି ମୋତେ ଟିକେ ଟାଇମ୍ ମିଳୁ, ମୋତେ ଟିକେ ପର୍ସନାଲ, ଯେମିତି ସାର୍ଙ୍କ ପାଖରେ ବେଶୀ ଲୋକ ଥିବେ, ଆମ ପାଖରେ ଟିକେ ବେଶୀ ଆସୁଛନ୍ତି। So percentage is much higher than ଯେଉଁଟା SCB ଆପଣ କହୁଛନ୍ତି। ଏଇଟା କିଛି ନୁହେଁ। 18,000 ପେସେଣ୍ଟରୁ 50 ପେସେଣ୍ଟ is ଆମେ ଭାବିବେନି। ତାହେଲେ ଆପଣ ଯଦି ଗୋଟେ ଡାଇବେଟିସ୍ କ୍ଲିନିକ୍ରେ ପଳେଇବେ, ସେଇଠି 1000 ପେସେଣ୍ଟରୁ 50 ଜଣ କହିବେ ମୁଁ ମରିଯିବି।
ନାଇଁ, ଦେଖନ୍ତୁ, ମୂଳ କଥା ହେଲା ଯେ ସୁଇସାଇଡରେ ମଣିଷର ଯୋଉ ମୃତ୍ୟୁଟା ସେଟା ଆଭଏଡେବଲ, ଆମେ ସେଇଟା ଇମ୍ପୋର୍ଟାଣ୍ଟ।
ଆପଣ ସାଇକେଟ୍ରି ଗୋଟେ କଥା ଭୁଲି ଯାଉଛନ୍ତି।
50 ଜଣ 60 ଜଣ କଥା ନେଇ, 50 ଜଣ ବଞ୍ଚିଲେ ବି ବଞ୍ଚିଲେ ନା ମଣିଷର, ଆମେ କଣ ଛାଡ଼ିଦେବୁ କି?
Every life is important. ତାପରେ I want to ଗୋଟେ ସାର୍ଙ୍କ କଥାକୁ ମୁଁ ନେଗେଟିଭ, ମାନେ I want to oppose କି ଆମେ କାହିଁ ସବୁବେଳେ ଭାବିବା ଆମକୁ ମିଳିବ। ଆଜିର ଜେନେରେସନ୍ ହେଇଗଲାଣି, ଦେ ଥିଙ୍କ that ଆମକୁ ସବୁ ନାଇଁ, ଭୁଲ ବୁଝୁନି ସାର୍।
ନାଇଁ, ଆପଣ ପୁଣି ଭୁଲ ବୁଝୁଛନ୍ତି। ଆତ୍ମସମ୍ମାନ ବୋଧ ମାନେ ନୁହଁ ଯେ ମୋ ଫେଲିୟରଟାକୁ ଆକ୍ସେପ୍ଟ କରିବିନି, ସେଇଟା ଫେଲିୟର ଆକ୍ସେପ୍ଟ।
ନାଇଁ, ନାଇଁ ସାର୍, ମତେ କହିବାକୁ ଦିଅନ୍ତୁ ସାର୍। ମୁଁ ଆପଣଙ୍କ ପଏଣ୍ଟଟାକୁ ଟିକେ ବୁଲେଇ କହୁଛି, ଆପଣଙ୍କୁ କେବେ ବି ଇଏ କରୁନି। ଆତ୍ମସମ୍ମାନ, ଆଜିର ଜେନେରେସନ୍ ହେଇଗଲାଣି, ସେମାନଙ୍କୁ ଆତ୍ମସମ୍ମାନ ଦରକାର, ସେମାନେ ଆତ୍ମସମ୍ମାନ ଦେଉନାହାନ୍ତି। ସାର୍ ନିଜେ କହିବେ, ନିଜେ ଗୋଟେ କଲେଜ ଅଛନ୍ତି, ଆଜିକାଲିର ଛୁଆମାନେ କେମିତି ହେଇଗଲେଣି। So the sense of giving,
ସେମାନେ ଖୋଜୁଛନ୍ତି ଆତ୍ମସମ୍ମାନ କିନ୍ତୁ ଦଉନାହାନ୍ତି କାହାକୁ।
ଦଉନାହାନ୍ତି। ଏଭ୍ରିଥିଙ୍ଗ ତାଙ୍କ ଲାଇଫରେ ଏକ୍ସପେକ୍ଟେସନ୍ ହେଇଗଲାଣି, ତାଙ୍କୁ ସବୁ ଜିନିଷ ଅଟୋମେଟିକ୍ ଦରକାର। Without hard work I have to get the dress, without doing anything ମୋତେ ମୋବାଇଲଟା ଦରକାର, ୱିଦାଉଟ୍ ଡୁଇଂ ଏନିଥିଙ୍ଗ ମୋତେ ଗାଡ଼ିଟା ଦରକାର, ୱିଦାଉଟ୍ ଡୁଇଂ ଏନିଥିଙ୍ଗ ମୋ ବାପା ମା ମୋର ଏଇଟା କରିଦେବେ। ସୋ ଯେହେତୁ ଫ୍ୟାମିଲି ଛୋଟ ହେଇଗଲେଣି, ଫୋକସ୍ ଗୋଟେ ଗୋଟେ ଛୁଆଙ୍କ ପାଇଁ ହେଉଛି, ତାଙ୍କ କୋପିଂ ସ୍କିଲ୍ ଠିକ୍ ରହୁନି। ସେମାନେ ଫେଲିୟର, ଯେମିତି ସାର୍ କହୁଛନ୍ତି, ଦେ don't understand. ଆମେ ତାଙ୍କୁ ଫେଲିୟର ହିଁ କହିବାନି। ଗୋଟେ ପଡ଼ିଯିବା କି ମାର୍କ ଖରାପ କରିବା, why should we tell it is failure? It is a normal course. ରାସ୍ତାରେ ଯେମିତି ହମ୍ପ ଆସିବ, ଗୋଟେ ଜାଗାରେ ରାସ୍ତାଟା ଭାଙ୍ଗିଥିବ, ବାଁ ପଟେ ବୁଲିବାକୁ ପଡ଼ିବ। So these are all normal phases. ଆମେ ଯେତେ ପର୍ଯ୍ୟନ୍ତ ଛୁଆଙ୍କୁ ଏଜୁକେଟ୍ କରିବାନି, ଏମ୍ପାୱାର କରିବାନି in terms of what life is, how life is, କେମିତି ଟ୍ୟାକେଲ୍ କରିବା ଏସବୁ। ଆମେ ଆଜ୍ ପେରେଣ୍ଟ ଯଦି ସବୁ ଜିନିଷକୁ ଆମେ ଟ୍ୟାକେଲ୍ କରିଦେବା, ତ ତାଙ୍କ ପିଲାମାନଙ୍କୁ କହିବା ଖାଲି ପାଠ ପଢ଼, ଘୋଷ ଆଉ ବାନ୍ତି କର, that is not what is education is. Once ସେମାନେ ଟିକେ ହାୟର ଲେଭେଲକୁ ଜାଣିପାରୁଛନ୍ତି, ପଳାଉଛନ୍ତି, ସେମାନେ ଜାଣୁଛନ୍ତି, ସାର୍ ଯେମିତି କହିଲେ, ରୋଟି କପଡ଼ା ମକାନରେ ଖାଇବା ଜୀବନ ଚାଲେନି। It is beyond that. ସେଇ ଜିନିଷ ଆମକୁ ଶିଖାଇବାଟା ବହୁତ ଇମ୍ପୋର୍ଟାଣ୍ଟ।
ଯିବି ପ୍ରଶାନ୍ତ ସାହୁ, ବରିଷ୍ଠ ଆଇନଜୀବୀ ମସ୍ତ ଅଛନ୍ତି। ତ ବାସ୍ତବରେ ଯେଉଁ କଥା ଆମେ ଆଲୋଚନା କରୁଛେ ଏବଂ ଆତ୍ମହତ୍ୟାକୁ ନେଇ ଯେଉଁ ବିଭିନ୍ନ ପ୍ରସଙ୍ଗ ଆମେ କଥା ହେଉଛେ, ଆତ୍ମସମ୍ମାନ କଥା କହୁଛେ, ଆତ୍ମବିଶ୍ୱାସ କଥା କହୁଛେ ଏବଂ ରୋଗ, ତିନିଟା କଥା। ଆପଣ ଯେତିକି ଦେଖିଛନ୍ତି କେସ୍, ସୁଇସାଇଡ୍ କେସ୍ ଯେତିକି ଆପଣ ହ୍ୟାଣ୍ଡେଲ୍ କରିଛନ୍ତି ଆପଣଙ୍କର ଏଇ ସମୟ ଭିତରେ, ଆଇନଜୀବୀ ସମୟରେ, ସେସବୁ କେସ୍ କେମିତି ଥିଲା ପାଖାପାଖି? ଆପଣ ଭାବୁଛନ୍ତି ନା କୋଉଠି ଆତ୍ମସମ୍ମାନ ଚାଲିଗଲା, ନା ଆତ୍ମବିଶ୍ୱାସ ହରେଇଲା ସେଥିପାଇଁ ସୁଇସାଇଡ୍ କରିଦେଲା, ନା ଗୋଟେ ରୋଗ ଏମିତି ସୁଇସାଇଡ୍ କରିଦେଇ ଯାହାଫଳରେ ତାକୁ ପୋଲିସ ନର୍ମାଲ କେସ୍ ନେଇକି କେସ୍ଟାକୁ କ୍ଲୋଜ୍ କରିଦେଇଛି?
ନାଇଁ, ସେଥିରେ ମୁଁ ଆକ୍ଚୁଆଲି ଟିକେ ଦ୍ୱିମତ ହେବି। ପ୍ରତାପ ସାର୍ ହୁଅନ୍ତୁ କି ପାଟଯୋଶୀ ସାର୍ ହୁଅନ୍ତୁ, ଦ୍ୱିମତ ହେବି ଏଇ କଥାରେ। ଆମେ କହୁଛେ ଯେ ଡିଗ୍ନିଫାଏଡ୍ ୱେରେ, ଡିଗ୍ନିଫାଏଡ୍ ମ୍ୟାନରରେ ଗୋଟେ ଭାରତର ନାଗରିକ ବଞ୍ଚିବ, that is admitted, ଯେଉଁଟାକି ଆମକୁ କନଷ୍ଟିଟ୍ୟୁସନ୍ ବା ଆମର ସମ୍ବିଧାନ ଦେଇଛି। ସେ ଡିଗ୍ନିଫାଏଡ୍ we କଥା ଆମେ ଯେଉଁ ଚିନ୍ତା କରୁଛେ, ଡିଗ୍ନିଫାଏଡ୍ ୱେର ଅର୍ଥ ହେଉଛି for the purpose of creating lifestyle of dignified way you must do the reciprocated things. ତାର ଅର୍ଥ ହେଉଛି ମୁଁ ଗୋଟେ କାର୍ଯ୍ୟକ୍ରମ କରିବି ଯେଉଁ କାର୍ଯ୍ୟକ୍ରମରେ ମୋର ଦୈନନ୍ଦିନ ଜୀବନର କାର୍ଯ୍ୟକ୍ରମଟା ରହିବ ଯାହା ଯଦ୍ୱାରା କି ହୁଏତ ମୁଁ କାହା ଦ୍ୱାରା ନିନ୍ଦିତ ହେବି ନାହିଁ, କାହା ଦ୍ୱାରା କୌଣସି ପ୍ରକାରରେ ପ୍ରେରିତ ହେବି ନାହିଁ, ମୁଁ ମୋ ସ୍ୱାଭାବିକ କାର୍ଯ୍ୟକ୍ରମ କରିବି। ତାହେଲେ ସେ କ୍ଷେତ୍ରରେ କ'ଣ ହେବ? ମୁଁ ଯେଉଁ ସ୍ୱାଭାବିକ କାର୍ଯ୍ୟକ୍ରମଟା କରୁଛି, ଧର ମୁଁ ପ୍ରଫେସନ୍ କରୁଛି ଲୟର, ମୁଁ ଓକିଲାତି କରୁଛି, ଓକିଲାତି କାର୍ଯ୍ୟକ୍ରମଟାକୁ ଠିକ୍ ଭାବରେ ଆଇନଗତ ଦୃଷ୍ଟିରୁ ନେଇକି କାର୍ଯ୍ୟକ୍ରମ କରିବି। If I will compare with others, ଯେ ମୋଠୁ ଜଣେ ବଡ଼ କିଏ ଓକିଲ ଅଛି, ସେ ବହୁତ ଭଲ କରୁଛି, ତା ପାଖରେ ଗୁଡ଼ାଏ କେସ୍ ଅଛି, ସେଠି ମୁଁ ନିଜକୁ ନିଜ ନ୍ୟୁନ ହିସାବରେ ପରିଗଣିତ କରିବି। ସେ କ୍ଷେତ୍ରରେ ମୁଁ ଯଦି ଡିଗ୍ନିଫାଏଡ୍ we କଥା ଚିନ୍ତା କରିବି, ଜଷ୍ଟିସ୍ କଥା ଚିନ୍ତା କରିବି, ତାହେଲେ ଇକ୍ୱାଲ୍ ଜଷ୍ଟିସ୍ ସେଠି ହେଇପାରିବ ନାହିଁ। କାହିଁକିନା ମୋର କାର୍ଯ୍ୟକ୍ରମ ଶୈଳୀ, ମୋର କାର୍ଯ୍ୟ କରିବାର ଦକ୍ଷତା ନିଶ୍ଚିତ ଭାବରେ ମୋ ଠାରୁ ଉପରେ ଥିବା ଓକିଲର କାର୍ଯ୍ୟ ଦକ୍ଷତା ଅଧିକ ନିଶ୍ଚିତ। ତେଣୁ ସେଠି ଯଦି ମୁଁ କହିବି ମୋତେ ସେଠି ଜଷ୍ଟିସ୍ ଦିଆଗଲାନି, ତେଣୁ I will commit suicide, ତାହେଲେ ସେଇଠି ମୁଁ ଟିକେ ଡିଫର କରିବି ପ୍ରତାପ ସାର୍ଙ୍କ ସହିତ। ଯେଉଁ କଥା କହୁଛେ ଆମେ ଡିଗ୍ନିଫାଏଡ୍ ଉପରେ ବଞ୍ଚିବା କଥା କହୁଛେ, ଡିଗ୍ନିଫାଏଡ୍ we ପାଇଁ ମୁଁ IAS ପାଇଲି ନାହିଁ, IAS ସହିତ କମ୍ପିଟ୍ କରି ମୁଁ ସୁଇସାଇଡ୍ କରିବି, ହୁଏତ ସେଇଟା କ'ଣ କୁହାଯିବ କି ଏଠି ଇନଜଷ୍ଟିସ୍ ହେଲା? ସେଇଟା ଇନଜଷ୍ଟିସ୍ କୁହାଯିବନି, କାହିଁକିନା ସେଠି ଲ ଆମକୁ କ୍ଲିୟର କରିଦେଇଛି, ଯୋଉଥିପାଇଁ ଯୋଉ ଲୋକ ଯୋଉ କାର୍ଯ୍ୟ ପାଇଁ ଲୋଡ଼ା କିମ୍ବା ଯୋଉ କାର୍ଯ୍ୟ ପାଇଁ ପ୍ରତିବଦ୍ଧତା ଅଛି ବା ତାର କ୍ୱାଲିଟି ଅଛି ଏବଂ ତାର ଏଜୁକେସନ ଅଛି, ସେ ସେଇ କାମ କରିବ।
କିନ୍ତୁ ମୁଁ ସେଠି ଗୋଟାଏ ଯୋଡ଼ିବି, ଯୋଉ କଥା ସାର୍ କହୁଥିଲେ ବାରମ୍ବାର, ଆତ୍ମସମ୍ମାନ କଥା।
ସେଇ କଥା
ଆତ୍ମସମ୍ମାନ ଚାଲିଗଲା ବୋଲି ହୁଏତ ସେ ସୁଇସାଇଡ୍ କରିଥାଇପାରେ।
ସେଇ କଥାକୁ ମୁଁ ଆସୁଛି। ଏ ଯୋଉ ଆତ୍ମସମ୍ମାନ ଚାଲିଗଲା କହୁଛି ଏବଂ ସେଇ ଆତ୍ମସମ୍ମାନ ଚାଲିଯିବା କଥା ଯେତେବେଳେ କହୁଛି ଯେ ମୁଁ ଜଣେ ଆଇଏଏସ୍ ହେଇପାରିଲିନି ବୋଲି ଆଇଏଏସ୍ ସହିତ କମ୍ପିଟ୍ କରି ଗୋଟେ ଓକିଲ ଯଦି ସୁଇସାଇଡ୍ କରୁଛି, ସେଠି ଆତ୍ମସମ୍ମାନ ଚାଲିଗଲା ବୋଲି କୁହାଯିବ ନାହିଁ, ସେଠି ମାନସିକ ରୋଗଗ୍ରସ୍ତ ବୋଲି ଧରାଯିବ ତାକୁ। ତାର ମାନସିକ ସ୍ତରରେ ସେ ନ୍ୟୁନତମ ସ୍ତରରେ ଅଛି, ତେଣୁ ସେ ସୁଇସାଇଡ୍ କରୁଛି। ସେଇଟାକୁ ଆପଣ କହିପାରିବେନି ଯେ ଇନଜଷ୍ଟିସ୍ ଟୁୱାର୍ଡସ୍ ହିମ୍, କାହିଁକିନା ସିଏ ଜଷ୍ଟିସ୍ ପାଇବା ପାଇଁ କାର୍ଯ୍ୟକ୍ରମ କରିନାହିଁ। ଏବଂ ଆଉ ଗୋଟେ କଥା କହୁଛି, ଆପଣ କହିଲେ ମାନସିକ ରୋଗୀ ସୁଇସାଇଡ୍ କରୁଛି। ଆପଣ ଦେଖନ୍ତୁ, ମୁଁ କ୍ରିମିନାଲ ପ୍ରାକ୍ଟିସରେ ଅଛି ସିନ୍ସ ବିଗିନିଂ, ମୁଁ ଜାଣିଛି କେଉଁଭଳି ପରିସ୍ଥିତିରେ ସୁଇସାଇଡ୍ କରୁଛନ୍ତି। ଆଜି ଆପଣ କହୁଛନ୍ତି ଏ ଯେଉଁ ଆପଣଙ୍କ ଯେଉଁ ଯୌତୁକ ଜନିତ ବଧୂ ହତ୍ୟା ହେଉଛି, ହତ୍ୟା ହେଉଛି କେଉଁଠି ନା ଯେଉଁଠି କିଛି କ୍ରୂର ଲୋକ ଅଛନ୍ତି ମାରି ଦେଉଛନ୍ତି, ଆଉ କେଉଁଠି ସେ ବୋହୂଟି ଜଳି ଜଳି ହେଇ ତାର ମାନସିକ ସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ଜାଳି ଦେଲା ପରେ ଅନ୍ୟ ଉପାୟ ନ ପାଇ ଜାଣୁଛି ଯେ ମୋର ଆଉ କୌଣସି ପ୍ରକାର ପଜିଟିଭ ଲାଇଫ୍ ଆସିବ ନାହିଁ କିମ୍ବା ମୁଁ ଏଇଭଳି ପରିସ୍ଥିତିରୁ କେବେ ରିକଭର କରିପାରିବି ନାହିଁ, ସେ କ୍ଷେତ୍ରରେ ସେ ସୁଇସାଇଡ୍ କରୁଛି। ମୋ କଥା ବୁଝନ୍ତୁ, ମୋ କହିବାର ଅର୍ଥ ହେଉଛି ସେଠି ନା
ଆମେ ସେଇଠି ଗୋଟେ ଯୋଡ଼ି ପାଇଁ ତାକୁ ନ୍ୟାୟ ମିଳିଲା ନାହିଁ।
ହଁ, ସେଇଠି ଆପଣ କହିପାରିବେ ତାକୁ ନ୍ୟାୟ ମିଳିଲା ନାହିଁ, ସେଇଠି ଇନଜଷ୍ଟିସ୍ ହେଉଛି। କ'ଣ ଇନଜଷ୍ଟିସ୍ ହେଉଛି? ତା ସ୍ୱାମୀ ତା ପ୍ରତି ଜଷ୍ଟିସ୍ କରୁନାହିଁ, ତାର ଇନଲଜ୍ ତା ପ୍ରତି ଜଷ୍ଟିସ୍ କରୁନାହାନ୍ତି, ତାର ବାପା ମା ମଧ୍ୟ ତାକୁ ପଚାରିବା ଦରକାର, ବୁଝିବା ଦରକାର। ଏ ଯୋଉ ଆମେ ଯୋଉ କହୁଛେ ଦେଲେ ନାରୀ ହେଲେ ପାରି, ସେଇ ସନ୍ଦର୍ଭରେ ଯଦି ଆମେ ଏ ଯୁଗରେ ରହିବା ତାହେଲେ ଝିଅଟେ ବାପ ଶାଶୁଘରେ କେମିତି ଅଛି, କିଭଳି ଭାବରେ କାଳାତିପାତ କରୁଛି, ତ ଯଦି ତାକୁ ଆଲୋକପାତ ନ କରାଯିବ, ତାକୁ ପର୍ଯ୍ୟାଲୋଚନା ପର୍ଯ୍ୟବେକ୍ଷଣ କରାନଯିବ, ତାହେଲେ ବୋହୂଟି ସେଇଠି କୁହାଯିବ ଯେ injustice towards that lady for which she having no other option, she is committing suicide. ଏବଂ ସେ କ୍ଷେତ୍ରରେ ଆଉ ଗୋଟେ କଥା ମୁଁ କହୁଛି, ସେ କ୍ଷେତ୍ରରେ ଆପଣ ଯେତେ ମନସ୍ତାତ୍ତ୍ୱିକ ଦୃଷ୍ଟିରୁ ତାକୁ ଟ୍ରିଟମେଣ୍ଟ କରାନ୍ତୁ, ଯେତେ କାଉନସିଲିଂ କରାନ୍ତୁ, ଯେତେ ବୁଝାନ୍ତୁ, ସିଏ ଯେତେବେଳେ ଜାଣୁଛି ଯେ ମୋର ସୋସିଆଲ ଲାଇଫ, ମ୍ୟାରିଟାଲ ଲାଇଫ ଏବଂ ମୋର ଫ୍ୟାମିଲିଆର ଲାଇଫ ପୁରା ଷ୍ଟେକ୍କୁ ଆସିସାରିଛି, ଆଉ ତାକୁ ରିକଭରି କରିବାର ପ୍ରଶ୍ନ ଉଠୁନାହିଁ, ସେ କ୍ଷେତ୍ରରେ ତାକୁ ଯେତେ କାଉନସିଲିଂ କଲେ ମଧ୍ୟ ସେ ଇନଜଷ୍ଟିସଟାକୁ ଭରଣା କରିବା ପାଇଁ ଯଦି କାର୍ଯ୍ୟକ୍ରମ କରାଯିବ ତାହେଲେ ହୁଏତ ସିଏ ବର୍ତ୍ତି
ତାର ତ ଆପଣ କହୁଛନ୍ତି ଏସବୁ କ୍ଷେତ୍ରରେ କାଉନସିଲିଂ କାମ ଦବନି। ପ୍ରଥମେ ଯିବି ଡକ୍ଟର ରଥ ଆପଣଙ୍କ ପାଖକୁ, ତାପରେ ପାର୍ଜୋଶୀ ଆପଣଙ୍କ ପାଖକୁ ଆସିବି।
ନା, ମୁଁ ତ କହୁଛି କାମ କରିବ, ମୁଁ ଡିଫର କରିବି।
ଡକ୍ଟର ରଥ,
ମୁଁ ଯଦି କହିବି ଆଇନଟା କିଛି କାମ କରିବନି, ତାହେଲେ ବୋଧେ ଓକିଲଙ୍କୁ ଭଲ ଲାଗିବନି। ତେଣୁ ଦୟାକରି କୁହନ୍ତୁନି ଯେ ସାଇକୋଲୋଜି କାମ କରିବନି। ଆଉ ଆପଣମାନେ ନିଜେ ନିଜେ କାଉନସେଲିଂ କରିଦେଇକି ଭାବୁଛନ୍ତି ଯଦି ସେଇଟା କାଉନସେଲିଂ ବା ଔଷଧ ଦେଇଦେଇକି ଭାବେ ସେ ଡାକ୍ତର ନାଇଁ, ପ୍ଲିଜ ସେଗୁଡ଼ା କୁହନ୍ତୁନି।
counseling ଅଲଗା, counseling ଅଲଗା।
ହଁ, ତେଣୁ କାଉନସେଲିଂ କାମ କରେ, କାଉନସେଲିଂ ଛଡ଼ା ଅନ୍ୟ ଉପାୟ ନାହିଁ। ମଣିଷକୁ ମଣିଷ ଭଳିଆ ଦେଖିବୁ ମାନେ କାଉନସେଲିଂ କରିବୁ। ଆଉ ଓକିଲ କାଉନସେଲିଂ କରିପାରିବେନି, ଓକିଲ ଲିଗାଲ ଆଡଭାଇସ୍ ଦେଇପାରିବେ।
କିନ୍ତୁ ମୁଁ ଗୋଟେ ଯୋଡ଼ିବି ଡକ୍ଟର, ଗୋଟେ ଲାଇନ୍ ଯୋଡ଼ିବି। କାଉନସିଲିଂ ସମୟ ଆସିବ କୋଉଠି? ଗୋଟେ ପିଲା ପରୀକ୍ଷାରେ ଫେଲ୍ ହେଇଗଲା, ଇମିଡିଏଟ ଯାଇକି ସୁଇସାଇଡ୍ କରିଦଉଛି।
ଯୋଉଠି ନିଜର ଅସହାୟ ବୋଧତାଟା ଆସିବ, ନିଜେ ଫିଲ୍ କରିବ ଯେ ମୋର ସାହାଯ୍ୟ ଦରକାର, ଗୋଟେ ସଭ୍ୟ ଶିକ୍ଷିତ 5000 ବର୍ଷର ସଭ୍ୟତାରେ ଏଇ ପ୍ରୋଭିଜନ ରହିବା କଥା ଯେ ମୁଁ ଅସୁବିଧାରେ ପଡ଼ିଲେ କୋଉଠିକି ଯିବି। ଆପଣଙ୍କ ଦେହ ଖଣ୍ଡିଆ ହେଇଗଲେ ଆପଣ ପେପରରେ ବାହାର କରିଦେଉଛନ୍ତି, ମିଡ଼ିଆରେ ବାହାର କରୁଛନ୍ତି, ଗର୍ଭିଣୀ ସ୍ତ୍ରୀ ଲୋକ ଯାଇପାରିଲାନି, 108 ଆମ୍ବୁଲାନ୍ସ ପହଞ୍ଚି ପାରିଲାନି। ଏପର୍ଯ୍ୟନ୍ତ ଆପଣମାନେ ଚିନ୍ତା କରିଛନ୍ତି କି ଯେ 109ର ଗୋଟିଏ ଆବଶ୍ୟକତା ଅଛି? ଯେକୌଣସି ମଣିଷ ଯେତେବେଳେ ମାନେ ଜୀବନର ଅର୍ଥ ହରେଇ ବସେ ଆଉ ଭାବେ ଏଇଟା ଶେଷ କରିଦେବା ବେଟର, ତା ଆଗରୁ ଗୋଟିଏ ବାଟ, ତା ପାଇଁ ଗୋଟିଏ ଆମ୍ବୁଲାନ୍ସ ଦରକାର ଯୋଉଠି ସେ ଫୋନରେ କଥା ହେଇପାରିବ। ଆଜି ବହୁତ ବର୍ଷ ପରେ ଆମର ମହାନ ଭାରତର ଆମେ ଗୋଟିଏ ଆରମ୍ଭ କଲୁ ଗୋଟିଏ ନମ୍ବର, ବହୁତ ବଡ଼ କଥା। ଏପର୍ଯ୍ୟନ୍ତ ଓଡ଼ିଶାରେ ଆରମ୍ଭ ହେଇପାରିଲାନି ଯେ ମଣିଷଟା ମଣିଷ ନା ଶରୀର। ମୁଁ ଯୋଉଟା ପ୍ରଥମରୁ କହିଲି, ସେଟା ଶରୀର କି ସେଟା ଗୋଟେ ମଣିଷ ମନ।
ନିଶ୍ଚିତ ଭାବରେ।
ଆଉ ମନ ଯେତେବେଳେ ଦୃଢ଼ ଥାଏ ସେତେବେଳେ କୋଉ ରୋଗ ବି ତା ପାଖରେ ପଶିବାକୁ ଟିକେ ଡରେ।
ମୁଁ ନିଶ୍ଚିତ ଭାବରେ ଆପଣ ଭଲ କଥା କହିଲେ। ଆମ ଯୋଉ ଦର୍ଶକମାନେ ଦେଖୁଥିବେ ଆମ କାର୍ଯ୍ୟକ୍ରମ, ନିଶ୍ଚିତ ଭାବେ ଯୋଉ 109 କଥା କହିଲେ, ଆମ୍ବୁଲାନ୍ସର 108 କଥା ହଉଛେ, 109 କଥା ଆମେ ଯୋଉ କଥା ହେଲେ
ନିହାତି ଆବଶ୍ୟକ। କାହା ଆଗରେ ଟିକେ ମନର ଅସୁବିଧାଟା କହିବେ ଏବଂ ଆମର ଯୋଉ ପ୍ରକ୍ରିୟାଟା କନଫିଡେନ୍ସିଆଲିଟି ଆବସୋଲ୍ୟୁଟଲି ଆସ୍ୟୋର୍ଡ ଏବଂ ଆମେ ପ୍ରଥମେ ତାର ସେଇ ଆତ୍ମସମ୍ମାନ ସହ ଜୀବନ ଯୋଉଟା କନଫ୍ୟୁଜନ ଏଇଠି ସବୁବେଳେ ରହିଲା, ଆତ୍ମସମ୍ମାନ, ନିଜକୁ ନିଜେ ରେସ୍ପେକ୍ଟ କରିବି, ଆଉ କିଏ କ'ଣ ଆଲୁଅ କରି ପକେଇଲା ମୋର ସେଥିରେ କିଛି ଲେନା ଦେନା ନାହିଁ। ମୁଁ ଭାରତର ନାଗରିକ, ସେ ହିସାବରେ ଆମେ ସମସ୍ତେ ସମାନ। ମୁଁ କାହାଠୁ ଅଧିକା ନୁହଁ, ମୋର ଦେଢ଼ଟା ଭୋଟ ନାହିଁ କି ମୋର ଫାଳୁଟେ ଭୋଟ ନାହିଁ, ସେ ହିସାବରେ ମୁଁ ସମସ୍ତଙ୍କ ସାଙ୍ଗେ ସମାନ। ଆଉ କିଏ ଫିଲ୍ କରୁ ନ କରୁ, ନରେନ୍ଦ୍ର ମୋଦି ହୁଅନ୍ତୁ, ନବୀନ ପଟ୍ଟନାୟକ ହୁଅନ୍ତୁ, ପ୍ରତାପ ରଥ ହୁଅନ୍ତୁ, ଡକ୍ଟର ଯୋଶୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏକ ଗୋଟିଏ ଭୋଟ, ସମ୍ବିଧାନ କାହାକୁ ଦେଢ଼ଟା ଭୋଟ ଦେଇନି। Please let us remember that.
ନିଶ୍ଚିତ ଭାବରେ।
ତେଣୁ ସେ ହିସାବରେ ମୁଁ ଯୋଉଟା ଆତ୍ମସମ୍ମାନ ବୋଧ କଥା କହିଲି, ଯୋଉ ଅନନ୍ୟ ଅଦ୍ୱିତୀୟ କଥାଟା କହିଲି, ବୁଝିବା କଥାଟା ପ୍ରଥମରୁ କହିଲି ଯେ ଆମକୁ ସେଇଟା ବୁଝିବାକୁ ପଡ଼ିବ। ପ୍ରତ୍ୟେକ ବ୍ୟକ୍ତି ନିଜର ଅଦ୍ୱିତୀୟ ଶକ୍ତି ଧରି ଯୋଉଟା ଆଗକୁ ଆସିଛନ୍ତି, ତାର ପୂର୍ଣ୍ଣ ବିକାଶ ପାଇଁ ନିଜେ ନିଜ ସାଙ୍ଗେ ଲଢ଼ି ଲଢ଼ି କମ୍ପିଟ୍ କରି କରି ଚାଲିବେ। ତାହେଲେ ଆପଣଙ୍କର କନଫ୍ୟୁଜନ ହେବନି କି ବଡ଼ ଓକିଲ, ବଡ଼ ସାଇକୋଲୋଜିଷ୍ଟ, ଛୋଟ ସାଇକୋଲୋଜି ଏଗୁଡ଼ା ଆସିବନି। ମୁଁ ନିଜକୁ ନିଜେ କେତେ, କାଲି 2 ଫୁଟ ଯଦି ଡେଇଁ ପାରୁଛି, ଆଜି 2 ଫୁଟ 2 ଇଞ୍ଚ ଡେଇଁବି। କାଲି 2ଟା ଶବ୍ଦ କହୁଛି, 5ଟା ଶବ୍ଦ କହିବି। ଯୋଉଟା ଓକିଲ ବାବୁ କହିଲେ, ସେ ବୋଧେ ଭୁଲି ଯାଉଛନ୍ତି, ସେ ସାଧାରଣ ଲୋକଙ୍କ କଥା ଖାଲି କହୁଛନ୍ତି। ଆମେ କାମ କରୁଛୁ ସିଭିୟରଲି ଡିସେବଲ୍ଡ ଲୋକଙ୍କ ସହିତ, ଯାହାଙ୍କୁ ତାଙ୍କ ବାପା ମା ଜନ୍ମ କରିଦେଇକି ରାସ୍ତାରେ ଫୋପାଡ଼ି ଦେଇଗଲେ ଏବଂ ତାଙ୍କୁ ଆମେ ବିଭିନ୍ନ ଆଇନର ଗଣ୍ଡି ଭିତରେ ରେଫର୍ଡ ହେଇକିରି, CWC ଦ୍ୱାରା ରେଫର୍ଡ ହେଇକିରି ଆମ ପାଖକୁ ଆସୁଛନ୍ତି। ଆମେ ତାଙ୍କ ଜୀବନରେ ସେଇ ଆଶାଟା ଦଉଛୁ, ତମେ ବି ଭାରତର ନାଗରିକ, ତମର ମଧ୍ୟ ଆତ୍ମସମ୍ମାନ ସହ ବଞ୍ଚିବାର ଅଧିକାର ଅଛି। କ'ଣ ଦେଖେଇବେ ଆତ୍ମସମ୍ମାନ ହିସାବରେ? ଆଚିଭମେଣ୍ଟ କିଛି ନାହିଁ, ହାତ ଗୋଡ଼ କାମ କରୁନି, କିନ୍ତୁ ହସିବାର ଅଧିକାରଟା ଅଛି। ସେଇଟା ନେବାର ଅଧିକାର କାହାର ନାହିଁ। ସେ ହସିବାର ଅଧିକାରଟା ଆମେ ଆତ୍ମସମ୍ମାନ ବୋଧ ଭିତରେ ଦଉଛୁ।
ଡକ୍ଟର ପାଟଜୋଶୀ।
ତୁ ବାହାର, ତୁ ହସିବୁ।
ବାସ୍ତବରେ ଏ ଯେଉଁ କାଉନସିଲିଂ କଥା କୁହାଯାଉଛି, ଏ ଯୋଉ ଯାହା ଉଦାହରଣ ଦେଲେ, ବାଇଚାନ୍ସ ରେଜଲ୍ଟ ବାହାରୁଛି ଏବଂ ଯାହା ଡକ୍ଟର ରଥ କହିଲେ କି ତାଙ୍କ ପାଇଁ ଗୋଟେ ଭାବିବାର ଗୋଟେ ସମୟ ଦରକାର ବା ଭାବିବା ଦରକାର ନାହିଁ, ମୁଁ ବଞ୍ଚିବା ଦରକାର। ଯୋଉ ଟାଇମ୍ ପିରିୟଡ଼ କଥା ମୁଁ କହୁଛି, ଜଣ ରେଜଲ୍ଟ ବାହାରିଲା, ରେଜଲ୍ଟ ଖରାପ ହେଇଗଲା, ସେ ହଠାତ୍ ଯାଉଛି, ଯାଇକି ସୁଇସାଇଡ୍ କରିଦେଉଛି। ଏବେ ଗୋଟେ ଘଟଣା, ଏଇ ମାସେ ତଳ ଘଟଣା, ଏଇ ଓଡ଼ିଶାର ଗୋଟେ ରେଜଲ୍ଟ ଆସିଲା, ରେଜଲ୍ଟ ବାହାରି ସାରିଲାଣି, ତାକୁ ଟିକେ ଭୁଲ ଖବର ଦେଲା, ନାଇଁ ତୁ ପରୀକ୍ଷାରେ ଫେଲ୍ ହେଇଗଲୁ, ସେ ଯାଇକି ଇମିଡ଼ିଏଟ୍ ଯାଇକି ସୁଇସାଇଡ୍ କରିଦେଲା। କିନ୍ତୁ ସେ ରେଜଲ୍ଟ ତାର ଭଲ ହେଇଥିଲା। ଖାଲି ଖବର ଶୁଣିଦେଲା କାହାଠୁ ଗୋଟେ କି ତୋ ରେଜଲ୍ଟ ଖରାପ ହେଇ ଇମିଡ଼ିଏଟ୍ ଯାଇ ସୁଇସାଇଡ୍ କରିଦେଲା। ବାସ୍ତବରେ ଏମାନଙ୍କ କ୍ଷେତ୍ରରେ କାଉନସିଲିଂ କେତେ ଦୂର ସହଯୋଗ କରିପାରିବ?
କାଉନସିଲିଂ କରିବ କେମିତି ଆପଣ ରେଜଲ୍ଟ?
ସ୍କୋପ୍ ତ ନାହିଁ।
ଶୁଣନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଏବେ ଆମେ ଏଇଠି
ତାହେଲେ ଆମେ କହିପାରିବା ରୋଗ ବୋଲି କହିପାରିବାନି?
ନା, ମୁଁ ତ ଆପଣଙ୍କୁ କହିଛି, ଏଇଟା ଇମ୍ପଲସିଭ ବୋଲି କହିଲି ନା, ସେଟା କିଛି କରିପାରିବେନି। ସାର୍ ତ କାଉନସିଲିଂ ବିଷୟରେ କଥା ହେଉଛନ୍ତି, ଆଇନ ବିଷୟରେ କଥା ହେଉଛନ୍ତି। ଆଜ୍ ଏ ସାଇକାଟ୍ରିଷ୍ଟ As a psychiatrist, ଶୁଣନ୍ତୁ।
ଏଇ କ୍ଷେତ୍ରରେ କ'ଣ କରିବା? ଏମିତି ଘଟଣା ବାରମ୍ବାର ଆସୁଛି ମଧ୍ୟ ଆମ ସାମ୍ନାକୁ।
ଶୁଣନ୍ତୁ, ଆପଣ ଯାହା କହିଲେ, as a psychiatrist, let me put my point of view. ଆମେ ଖାଲି ସାଇକୋଲୋଜି, ଲିଗାଲ ବିଷୟରେ କଥା ହେବାନି। Medication is a very important part, ମନେ ରଖିଥିବେ। କାଉନସିଲିଂ ସମସ୍ତେ କରିପାରନ୍ତି, ଯେମିତି ସାର୍ କହିଲେ, ଲୁଜ୍ କାଉନସିଲିଂ ଲୋକ କିଛି ବି କରିକି କିଛି ବି ଗଡ଼ବଡ଼ କରେଇ ଦେଉଛନ୍ତି, because people are not going to trained people. Trained people ମାନେ mental health professionals. Mental health professionals ମାନେ psychiatrist, psychologist, clinical psychologist, not psychologist, clinical psychologist, ଯେଉଁମାନେ ପେସେଣ୍ଟମାନଙ୍କୁ ଦେଖୁଛନ୍ତି। ସାଇକାଟ୍ରିଷ୍ଟ ମାନଙ୍କ କାମ କ'ଣ? ଯେମିତି ସାର୍ କହିଲେ, we have a definite role because many of the people come depression ଥାନ୍ତି, ତାଙ୍କୁ ନିଶା ଫିସା କରିକି ରୁହନ୍ତି, ଆନଜାଇଟିରେ ରହନ୍ତି। Medicines have a very very important part. ଜଣେ ସୁଇସାଇଡାଲ ଅଛି, ଆଣ୍ଟି ଡିପ୍ରେସେଣ୍ଟ ଦେଉଛୁ, ଆଣ୍ଟିସାଇକୋଟିକ୍ ଦେଉଛୁ, ଇଲେକ୍ଟ୍ରିକ୍ ସକ୍ ଦେଉଛୁ। ସୁଇସାଇଡାଲ ପେସେଣ୍ଟ ପାଇଁ ସବୁଠୁ ବେଷ୍ଟ ଟ୍ରିଟମେଣ୍ଟ, ବହୁତ ସିଭିୟର ସୁଇସାଇଡାଲ ଅଛନ୍ତି, ସିଭିୟର ଡିପ୍ରେସନ୍ ଅଛନ୍ତି, ତ ECT is a very very electric shock ଯେଉଁଟା ସବୁଠୁ ସେଫ୍, ସବୁଠୁ ବେଷ୍ଟ। ଲୋକ ସମସ୍ତେ ଡରନ୍ତି, ECT ଦେଇଦେଉଛି, ଏମିତି ଦେଉଛୁ। ଇଲେକ୍ଟ୍ରିକ୍ ସକ୍ ହେଉଛି ବହୁତ, it's life saving thing. ଯେମିତି ହାର୍ଟ ଅପରେସନ୍ କରୁଛନ୍ତି, ସେମିତି ECT is like a heart operation thing. ତ ଏସବୁ ଜିନିଷ ଉପରେ ଆମେ ଧ୍ୟାନ ଦେବାକୁ ପଡ଼ିବ। ଯେଉଁ ଛୁଆଙ୍କ, ସାର୍ ମୁଁ କହିଦିଏ, ତାପରେ ଆପଣ କହିବେ ସାର୍।
ମୁଁ ଟିକେ ଅନୁରୋଧ କରୁଛି, ଆପଣ ସେଇଟା କ୍ଲାରିଫାଏ କରନ୍ତୁ ବୋଲି।
ହଁ ଆଜ୍ଞା, ଡକ୍ଟର ରଥ, ଡକ୍ଟର ରଥ, ଡକ୍ଟର ରଥ ଟିକେ।
କ୍ଲାରିଫାଏ କରନ୍ତୁ।
ହଁ,
ନାଇଁ, କ୍ଲାରିଫାଏ କରନ୍ତୁ ଯେ ECTଟା ଯୋଉଟା ହିନ୍ଦୀ ସିନେମାରେ ଦେଖାଯାଉଛି ଯେ ଗୋଟେ ମ୍ୟାନିକ ଲୋକକୁ ଦେଇଦେଲେ ସେ ଚପି ଯାଉଛି, ସେଇଟା ହିଁ ଭୁଲ ସୃଷ୍ଟି କରୁଛି।
ସାର୍ କରିବି, ସାର୍ କରିବି ସାର୍। ମୁଁ ECT is not painful.
ଆପଣ ସେଇଟା ଟିକେ clear କରନ୍ତୁ Please.
It is the most painless. ସେ ତ ମୁଁ କହୁଛି। It is the most painless procedure in the world.
Okay,
Because ECT ଯେତେବେଳେ ହୁଏ, ଲସ୍ ଅଫ୍ କନସିୟସନେସ୍ ହୁଏ, ଗୋଟେ ବି ପେନ୍ ହେବନି। ଛୁଞ୍ଚି ମାନେ ଆପଣ ଚିମୁଟିଲେ, ଏମିତି ଛୋଟ ଚିମୁଟିଲେ, ଗୋଟେ ଛୁଆଟେ ଏମିତି ଚିମୁଟିବ ଯେତିକି ପେନ୍ ହେବ, ସେତିକି ବି ପେନ୍ ହୁଏନି ECTରେ। Hindi movies have created a lot of ମାନେ nonsense around everything. At least mental health professional ପାଇଁ ହିନ୍ଦୀ ମୁଭି।
ମ୍ୟାନିକ ଷ୍ଟେଜରେ ଦିଆଯାଏନି, ସେଇଟା ପ୍ଲିଜ କ୍ଲିୟର କରନ୍ତୁ।
Sir, manic, if it is severely manic, treatment resistant ଦଉଛୁ ଆମେ।
but ମୋଷ୍ଟଲି ଆପଣ ଯୋଉଟା କହିଲେ ସୁଇସିଡାଲ କେସରେ ହିଁ ବେଶୀ ଦିଆଯାଏ।
ସୋ we give, ଆଉ it is very very important.
ମାନେ ବେସିକାଲି ଯିଏ ଦୁଇ ତିନି ଥର ଟ୍ରାଏ କରିସାରିଥିବ।
ଦୁଇ ତିନି ଥର ନାହିଁ, ସେମିତି ନାହିଁ। ଆମେ ଯଦି ଜାଣିଲେ ସୁଇସାଇଡାଲ ଅଛି, ଟ୍ରାଇ କଲେ ତ ମରିଯିବ ବି।
Okay,
Sometimes the first try is the last try, patient ମରିଯିବ। ଆମେ ଭାବିଲେ ଆକ୍ଟିଭଲି ସୁଇସାଇଡ୍ ଅଛି, ହେଲା, ଇନିସିଆଲି ଯିଏ ବି ଅଛି, people try with counselling and all, but then when somebody is suicidal, it is a life saving. ମୁଁ ECT କଥା କହୁନି, ECT is not the first resort. There are medications, there are injections, there is inpatient treatment କରୁଛୁ, ECT ଦେଉଛୁ। ମୁଁ ଏସବୁ ଜିନିଷ କାହିଁ ଏମ୍ଫେସିସ୍ କରୁଛି? ଆମେ ଭାବିବା ଯଦି କଥା ହେଇକି ଜଣଙ୍କୁ ଲୋକଙ୍କୁ ଖାଲି ବଞ୍ଚେଇ ଦେବା, we will lose a lot of people. So it comes hand in hand ସବୁ ଜିନିଷ। ଆଉ ଆପଣ ଯେଉଁ କହିଲେ, ଯେଉଁ ଇମ୍ପଲସିଭ୍ ଜିନିଷ ହେଉଛି, କାହିଁକି ହେଉଛି? Because ଆମ ପେରେଣ୍ଟସ୍ ମାନେ ଆମ ମୁଣ୍ଡରେ ଶିଖେଇ ଦେଇଛନ୍ତି, ଯଦି ତୁ 100ରୁ 100 ଆଣିଲୁନି, ତୋ ଜୀବନ ଖଲାସ। ତୁ ଯଦି 95 ଆଣିଲୁନି, ତୁ ଫେଲିୟର ଲାଇଫରେ।
ନିଶ୍ଚିତ ଭାବରେ।
ତୁ ଖେଳିପାରୁଛୁ, ତୁ ଡ୍ରଇଂ କରିପାରୁଛୁ, ତୁ ଗୀତ ଗାଇପାରୁଛୁ, ସେ ଟ୍ୟାଲେଣ୍ଟର କିଛି ଜିରୋ।
Somebody is a good debater, ସିଏ ହେଇପାରେ ଓକିଲ ହେଇପାରେ। Somebody is a good manager, he can go into administration. Somebody is a good man manager, ସିଏ HR କୁ ଯାଇପାରିବ। ଆମେ ଆଉ କୋଉ ଟ୍ୟାଲେଣ୍ଟକୁ ଦେଖିପାରିଲେନି।
ମାନେ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଗୋଟେ ଦାୟୀ ରହୁଛନ୍ତି ଗୋଟେ ପ୍ରକାର।
ପ୍ୟାରେଣ୍ଟସ୍ ଆଉ teachers are the most important factors in not ଆଜିକାଲିର ଛୁଆମାନେ ଏମିତି ହେବାକୁ। ଯଦି ଆପଣ ଛୁଆକୁ ବୁଝେଇଲେ କି ତୁ ଏତିକି ନ କଲେ ତୁ ମରିଯିବାଟା ଭଲ, ପ୍ୟାରେଣ୍ଟସ୍ ମାନେ କହୁଛନ୍ତି, I hear lot of parents talking, ତୁ ଏହା କଲୁ, ତୁ ମରିଗଲୁ କାହିଁକି, ତୁ ମୋ ପେଟ ଭିତରେ ମରିଯାଇଥିଲେ ଭଲ ହେଇଥାନ୍ତା। ଏଇ କିଛି କିଛି ଦେଖନ୍ତୁ, ସବୁ ଛୁଆ ଏକା ଭଳିଆ ନାହାନ୍ତି, ପାଞ୍ଚ ଆଙ୍ଗୁଠି ଏକା ଭଳିଆ ନାହାନ୍ତି। କିଏ ଗୋଟେ ଏମିତି କହିଲା, ହଁ ତୁ କାହିଁକି ଜନ୍ମ କଲୁ ମୋତେ କହିଦେଇକି ପଳେଇଲା ଗୋଟେ ପୁଅ। ଗୋଟେ ଛୁଆ ଭାବିଲା ମୋତେ ମୋ ପାଇଁ ମୋ ବୋଧେ ମୋ ମା ବାପା ଖୁସି ନାହିଁ, ମୁଁ ଯାହା ଯେମିତି ଅଛି। ତାଙ୍କ ମୁଣ୍ଡରେ ନେଗେଟିଭିଟି ଏମିତି ରହିଗଲାଣି। ଆଣ୍ଡ ସଡନଲି ଗୋଟେ ରେଜଲ୍ଟ ଏମିତି ଶୁଣିଲା, ତାକୁ ଲାଗିଥିଲା କି ମୁଁ ରେଜଲ୍ଟ ଭଲ କରିଦେଲେ ମେ ବି ମୁଁ ଟିକେ ମୋ ମା ବାପାଙ୍କ ଆଖି ଆଗରେ ପଳେଇବି। ଯେତେବେଳେ ଜାଣିଲା କି ଫେଲ୍ ହେଇଯାଇଛି, ମାନେ ମୁଁ କାହାକୁ ମୁହଁ ଦେଖେଇ ପାରିବିନି। ବାପା ମାନେ କ'ଣ କରୁଛନ୍ତି? ଆମେ ମୁହଁ ଦେଖେଇ ପାରିବୁନି, ଆମ ଫ୍ୟାମିଲିରେ କାହାକୁ ଦେଖେଇ ପାରିବୁନି, ଆମେ କାଲି ସେ ଭୋଜିକୁ ଯାଇପାରିବୁନି, ତୋ ମାର୍କ କେତେ ଖରାପ ଅଛି କହୁନାହାନ୍ତି sir. That's a very important factor.
ସବୁ କିଛି କରୁଛନ୍ତି।
ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଟିଚର ମାନେ କ'ଣ କରୁଛନ୍ତି? ଗୋଟେ ଭଲ ଷ୍ଟୁଡେଣ୍ଟ ଥିବ, ତାକୁ ସବୁବେଳେ ତାକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଯିଏ ଟିକେ ୱିକ୍ ଥିବ, ସେ ଚେଷ୍ଟା ବହୁତ କରୁଛି। ଦେଖନ୍ତୁ, somebody is very brilliant, ତାକୁ ବେଶୀ ଚେଷ୍ଟା କରିବାକୁ ପଡ଼ୁନି, ସେ ଆରାମରେ ମାର୍କ ଆଣୁଛି, ତାକୁ ସବୁ ଜିନିଷ ଲାଇଫରେ ମିଳୁଛି। ଗୋଟେ ପିଲାଟେ ଯେମିତି ସାର୍ କହିଲେ, ଯାହାର ଗୋଡ଼ ଚାଲୁନି, ଯାହାର ବ୍ରେନ୍ କାମ କରିପାରୁନି, ଯିଏ ବୁଝିପାରୁଛନ୍ତି ଲେଟରକୁ ଜାଣିପାରୁନି, ଏପଟେ ଲେଫ୍ଟରେ ଲେଖିବା କଥା ରାଇଟ୍ରେ ଲେଖିବା କଥା, ଯିଏ ପ୍ଲସ୍ ସିଗ୍ନାଲ ଜାଣିପାରୁନି, ଇଣ୍ଟୁକୁ ଜାଣିପାରୁନି, ତାର ମ୍ୟାଥମେଟିକାଲ ଡିସେବିଲିଟି ଅଛି, ସେ ମ୍ୟାଥ୍ ଭଲ କରିପାରୁନି, ତାକୁ ସମସ୍ତେ ଇନଫିରିୟର କଲେ, ତାକୁ କ୍ଲାସ୍ରୁ ବୁଲିଂ କଲେ। ଆମର ବି ଗୋଟେ ଅଭ୍ୟାସ ଅଛି, ଯିଏ ୱିକ୍ ଅଛି ତାକୁ ଆମେ ଆହୁରି ୱିକ୍ କରିଦେବା, negative. So there is a lot of bullying. ଛୁଆମାନଙ୍କ ସେଲ୍ଫ ଏଷ୍ଟିମ୍ ସ୍କୁଲରୁ ହିଁ ଡାଉନ୍ ହେଇଯାଉଛି। ହେ ଗଧଟା, ମୂର୍ଖଟା, ପଚାରିବେନି। ଇଏ ବଦମାସି କରିବ, ଯିଏ 75 ପାଇଛି ସିଏ ଟିକେ ବଦମାସି କରିବ, ତାକୁ ବାଡ଼େଇ ଦେବେ। ଯିଏ 90 ପାଇବ ସେ ପାଟି କଲେ ବି ତାକୁ କିଛି କରିବେନି, ସେ ତ ପଢ଼ି ଦେଉଛି। ଆଉ our attitude is all about success on the negative ଜିନିଷ। ଆମେ ଡିସିପ୍ଲିନ୍ ଗୋଟେ ଲୋକର ଭଲ ଜିନିଷକୁ ଆଇଡେଣ୍ଟିଫାଇ କରିକି, ଗୋଟେ ଭଲ ଟିଚର ଆଡ଼ଭାଣ୍ଟେଜ ହେଉଛି, ଯଦି ସାର୍ ଡିସେବଲ୍ଡ ଲୋକଙ୍କ ସାଙ୍ଗେ କାମ କରୁଛନ୍ତି, ସେ ଦେଖୁଛନ୍ତି ତାର ହାତ କାମ କରୁନି ତ ଗୋଡ଼ଟା କାମ କରୁଛି, ମୁଁ ଗୋଡ଼ରେ କିଛି କରେଇଦେବି ତାକୁ। So somewhere pointing out the good things, ଗୋଟେ ଲୋକକୁ ଫିଲ୍ କରିବା ପାଇଁ ପଡ଼ିବ କି ନୋବଡି is perfect, ସମସ୍ତଙ୍କ ପ୍ଲସ୍ ଅଛି, ମାଇନସ୍ ଅଛି। ଆମେ କ'ଣ କରୁଛେ? ଖାଲି ମାଇନସ୍ ଉପରେ ଆଇଡେଣ୍ଟିଫାଇ କରୁଛେ। ଆଜ୍ ଏ ଟିଚର ମୁଁ ଯଦି ଖାଲି ମାଇନସ୍ ଆଇଡେଣ୍ଟିଫାଇ କଲି, ଆଜ୍ ଏ ପେରେଣ୍ଟ ମୁଁ ଛୁଆର ମାଇନସ୍ ଆଇଡେଣ୍ଟିଫାଇ କଲି, ଆଜ୍ ଏ ବସ୍ ମୁଁ ମୋ ଷ୍ଟାଫ୍କୁ କେବେ କହିଲିନି କି ତମେ ଏ ଜିନିଷ ଭଲ କଲ। ଯେଉଁଦିନ ଆପଣ ଭୁଲ କରିଥିବେ ଫୋନ୍ କରିବାରେ, ତୁ ଆଜି କ'ଣ ଏମିତି ଆଙ୍କରିଂ କଲୁ କି ଏମିତି ମଡରେଟ୍ କଲୁ, କେବେ ବି ଫୋନ୍ କରି କୁହାହବନି କି ତମେ ଆଜି ବଢ଼ିଆ କଲ, so you take a ₹500 raise today. ସବୁବେଳେ କହିବେ ତୁ ଆଜି କାମ କଲୁନି, ଠିକ୍ ଟାଇମ୍ରେ ଆସିଲୁନି, 500 ଟଙ୍କା କାଟିଦେଲି। କେଉଁଦିନ ବି 2 ଘଣ୍ଟା ଏକ୍ସଟ୍ରା କାମ କଲେ 1000 ଟଙ୍କା ଏକ୍ସଟ୍ରା ଦିଆହେଇଛି କି? ସୋ ଆମର ଗୋଟେ ଯେଉଁ ରିୱାର୍ଡ଼ ସିଷ୍ଟମ୍ ଚାଲିନି, ଆମର ପନିଶମେଣ୍ଟ ସିଷ୍ଟମ୍ରେ ଚାଲିଛି। ପନିଶମେଣ୍ଟ ଯେତେ ଦେବା ଆମେ, ସେତେ ଲୋକର ସେଲ୍ଫ ଏଷ୍ଟିମ୍ କମିଯିବ, ସେତେ କୋପିଂ କମିଯିବ, ଇମ୍ପଲସିଭିଟି ବଢ଼ିଯିବ।
ତେଣୁ ଆପଣଙ୍କ କଥା ଗୋଟେ ସ୍ପଷ୍ଟ ହେଉଛି, ଯଦି ଆଇନ ଦୃଷ୍ଟିକୋଣ ଦେଖିବା, ଡକ୍ଟର ରଥ ଆପଣଙ୍କ ପାଖକୁ ଯିବି, ତାପରେ ଯିବି ପ୍ରଶଂସା। ଆଇନ ଦୃଷ୍ଟିକୋଣ ଦେଖିଲେ ଜଣେ କିଏ ସୁଇସାଇଡ୍ କରୁଛି, ତାକୁ ଇମିଡିଏଟ୍ ଆରେଷ୍ଟ କରିଦିଆଯାଉଛି ବା ପୋଲିସ ତାକୁ ଧରି, କାହିଁ ତୁ ସୁଇସାଇଡ୍ କରିବାକୁ ଚେଷ୍ଟା କରୁଥିଲୁ। ବାସ୍ତବରେ
ଏବେ ବୋଧେ ସେଇଟା ଡିକ୍ରିମିନାଲାଇଜ ହେଇଯାଇଛି, I think. ହଁ।
ହଁ, କିନ୍ତୁ ବାସ୍ତବରେ ଯାହା ଡକ୍ଟର ପାଟଯୋଶୀ କହୁଛନ୍ତି, ତାକୁ ପରିବେଶ ବାଧ୍ୟ କରୁଛି ଏମିତି ଗୋଟେ ସ୍ଥିତିକୁ ସାମ୍ନା କରିବା ପାଇଁ। ହୁଏତ ପ୍ୟାରେଣ୍ଟସ୍ ହେଇପାରନ୍ତି ବା ଟିଚର ହେଇପାରନ୍ତି ବା ତାର ସାଙ୍ଗସାଥି ହେଇପାରନ୍ତି, ତାକୁ ଏମିତି ସ୍ଥିତି କରୁଛନ୍ତି ସେ ବାଧ୍ୟ ହେଉଛି ସୁଇସାଇଡ୍ କରିବା ପାଇଁ।
ସେଇଥିପାଇଁ ବର୍ତ୍ତମାନ ସୁପ୍ରିମକୋର୍ଟ ମଧ୍ୟ କହିଲେ, ମାନ୍ୟବର ସୁପ୍ରିମକୋର୍ଟ କହିଲେ ଏବଂ ଆମମାନେ ଗର୍ଜନ କରି ଆସୁଛୁ ଯେ ପ୍ରତ୍ୟେକ ସ୍କୁଲରେ ସାଇକୋଲୋଜିଷ୍ଟ ଆପଣ ରଖନ୍ତୁ, ସାଇକାଟ୍ରିଷ୍ଟ ରହିପାରିବେନି। ଡକ୍ଟର ପାଟଯୋଶୀ ଯୋଉଟା କହିଲେ, ହଁ, ସବୁ ଜିନିଷ କଥା କହି ଭଲ କରିହେବନି, ସବୁ ଜିନିଷ ଔଷଧ ଦେଇକି ଭଲ କରିହେବନି। ଯିଏ ଯାହା ବାଟରେ ଅଛନ୍ତି, ଦେୟାର ଆର୍ ସର୍ଟନ ଏରିଆ ଯୋଉଠିକି ସାଧାରଣ ଜୀବନ ନିଶ୍ଚିତ ଭାବରେ।
ଭାବୁଛି ସ୍କୁଲ ସ୍ତରରୁ ଏଇଟା ଆରମ୍ଭ କରାଯିବା ଦରକାର।
ଏବଂ ଆଉ ଗୋଟେ ଜିନିଷ ଯୋଉଟା ଆପଣ ଦେଖନ୍ତୁ, ଏଜୁକେସନ କଥା ଡକ୍ଟର ପାଟଯୋଶୀ କହୁଛନ୍ତି, ଆମ ଓକିଲ ବାବୁ ବି ମଧ୍ୟ କହିଲେ ଯେ ଏଜୁକେସନରେ ମଧ୍ୟ ଓଡ଼ିଆ ମିଡିୟମ ସ୍କୁଲରେ ମୁଁ କ୍ଲିୟରଲି ଦେଖିଛି, ବହି ମାନଙ୍କରେ ସେଇ ଯୋଉ ପ୍ରିଆମ୍ବଲ କଥା ମୁଁ ଏତେ ଗର୍ଜନ କରି କହୁଛି, ବହିରେ ଅଛି, ପ୍ରତ୍ୟେକ ବହିରେ ବହି ଅଛି, ପାଠ ବହିରେ, କିନ୍ତୁ ସେଇଟା ଅଛି କଭର ପେଜ ପଛପଟେ, ସୂଚୀପତ୍ର ଆଗରୁ। ତେଣୁ ସୂଚୀପତ୍ର ଆଗରୁ ଯାହା ଥାଏ, ଆମେ ମୁଇଁ ମେକ୍ ଇଟ୍ ପଏଣ୍ଟ, ଆମେ ଜୀବନରେ ତା ଆଡ଼ୁ ଚାହିଁବୁନି, କାହିଁକିନା ସେଇଟା ପାଠରେ ନାହିଁ, ପରୀକ୍ଷା ହେବନି। ଏକରେ ପ୍ରିଆମ୍ବଲ ଅଛି, ଦୁଇରେ ଆମର ଧାରା 51 AH, ସରି, 51A ଯୋଉଟା ଆମର fundamental duties of a citizen, ସେଇଟା ମଧ୍ୟ ଅଛି, ଯୋଉଥିରେ କି ନିଜର ଏକ୍ସେଲେନ୍ସ ପାଇଁ ଆସ୍ପାୟାର କରିବା ପାଇଁ କୁହାହେଇଛି, ବୈଜ୍ଞାନିକ ଚିନ୍ତାଧାରା, ମାନବିକତା ଏଗୁଡ଼ା ବଢ଼େଇବା ପାଇଁ ଲେଖା ହେଇଛି। ସେଇଟା ନା ଆମ ମାଷ୍ଟ୍ରେ ବୁଝିଲେ ନା ପଢ଼ିବାକୁ ଚେଷ୍ଟା କଲେ, କାହିଁକିନା ସେଇଟା ସୂଚୀପତ୍ର ଆଗରୁ ରହିଲା, ସେଇଟା ସୂଚୀପତ୍ର ଭିତରକୁ ଆସିବା କଥା, କାହିଁକିନା ସେଇଟା ହେଲା ମୋ ମୂଳ ମନ୍ତ୍ର। ଦେଖନ୍ତୁ, ତିନୋଟି ଲୋକଙ୍କ ନାଁ କହିବି ଯେଉଁମାନେ ପୃଥିବୀକୁ ବଦଳେଇ ଦେଇଛନ୍ତି, କିନ୍ତୁ ପାଠଘର ଶୂନ ବୋଲି ଧରିବାକୁ ପଡ଼ିବ। ସେମାନେ ଆମ ଭଳିଆ PhD holder ନୁହନ୍ତି। ସେମାନେ ହେଲେ ମାର୍କ ଜୁକରବର୍ଗ, ଯିଏ ହେଲେ ହ୍ୱାଟ୍ସଆପ୍ର ଜନ୍ମଦାତା, +2 fail. Bill Gates, +2 fail, ପୃଥିବୀକୁ ବଦଳେଇ ଦେଲେ, ୱିଣ୍ଡୋଜ ବିନା ପୃଥିବୀ ଚାଲିବ ନାହିଁ। Apple computer, Steve Jobs, +2 fail.
ତେଣୁ ସବୁବେଳେ ଆମେ ସବୁ ଜାଗାରେ କହୁଛୁ, ମନସ୍ତତ୍ଵବିତ୍ ମାନେ କହୁଛୁ, ତୁମେ ତୁମ ବାଟରେ ଆଗକୁ ଯାଅ। ଫେଲିଓରଟା ଯେତେବେଳେ ତମେ ହାର ମାନିଲେ ହିଁ failure. You are never defeated unless you concede it. You always fight. ମଣିଷ ରୋଗରେ ପଡ଼ିକିରି, କ୍ୟାନ୍ସରରେ ପଡ଼ିକିରି ଫାଇଟ୍ କରିକି 10 ବର୍ଷ ବଞ୍ଚୁଛନ୍ତି। ଏଡ୍ସ ରୋଗ ଧରିକିରି ଅନ୍ୟ ଲୋକଙ୍କ ପାଇଁ ହେଉଛନ୍ତି। ଆପଣ ଷ୍ଟିଫେନ୍ ହକିଙ୍କ କଥା ଦେଖନ୍ତୁ, ଆପଣ ସୁପରମ୍ୟାନ୍ କଥା ଦେଖନ୍ତୁ, ସେ ଘୋଡ଼ାରୁ ପଡ଼ିକିରି ଯେଉଁ ଅବସ୍ଥା ହେଇକିରି 2 ବର୍ଷ ସବୁଆଡ଼େ ବୁଲିକିରି ଲୋକଙ୍କ ମନରେ ଦେଇଦେଲେ, fight back. That is the spirit we are looking for. Fight back. You are a human being. ତମର ଏଇଟା ବଡ଼।
ଆମମାନଙ୍କ ମଧ୍ୟରେ, ଲୋକମାନଙ୍କ ମଧ୍ୟରେ ସେଇ ଚିନ୍ତାଧାରା ରହିବା ଦରକାର।
ନିହାତି। ଆଉ Failure is just one step.
ନିଶ୍ଚିତ ଭାବରେ।
Failure is a step. ଆପଣ ସାଇକେଲଟା ଚଢ଼ିବେ, ସାଇକେଲଟା ବେଷ୍ଟ ଉଦାହରଣ। ଯିଏ ବି ସାଇକେଲ ଆଜ୍ଞା ଚଢ଼ିଛି, ଯେଡ଼େ ବୁଦ୍ଧିଆ ହଉ, ଯେଡ଼େ ବିଦ୍ୱାନ ହଉ, ଖଣ୍ଡିଆ ଖାବରା ନହେଇ ସାଇକେଲ ଚଢ଼ି ନାହିଁ।
ନିଶ୍ଚିତ ଭାବରେ।
ବାପା ମା ମଧ୍ୟ ବୁଝିବା ଦରକାର ଯେ ତମେ ଯଦି ସାଇକେଲଟିକୁ ଏମିତି ମୁଠେଇକି ଧରିବ, କାହିଁକିନା ମୋ ପୁଅ ଖଣ୍ଡିଆ ହେଇଯିବ ବୋଲି, ସେ ସାଇକେଲ ଚଢ଼ି ପାରିବନି। ଗୋଟେ ପଏଣ୍ଟରେ ତମେ ଛାଡ଼ିବ, ସିଏ ଖଣ୍ଡିଆ ହବ, ତା ଜୀବନଟା ସେ ନିଜ ବାଟରେ ବଞ୍ଚିବ, ତମ ଆଖିରେ ନୁହଁ, ତମ ହାତ ମୁଠାରେ ନୁହଁ।
ବଢୁଛି, ଯିବି ପ୍ରଶାନ୍ତ ସାର୍ ଆପଣଙ୍କ ପାଖକୁ। ବାସ୍ତବରେ ଆଉ ଗୋଟେ କଥା ଦେଖାଯାଉଛି, ଯେଉଁମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ କରାନ୍ତି ଗୋଟେ ଲୋକ, ତା ଯୋଗୁଁ, ଜଣକ ଯୋଗୁଁ ସେ ଆତ୍ମହତ୍ୟା କରୁଛି, ଏମିତି ମଧ୍ୟ ଆପଣ ଅନେକ କେସ୍ ଦେଖିଥିବେ। ସେଗୁଡ଼ିକ ଆପଣ କେମିତି ଅନୁଭବ କରନ୍ତି? ବାସ୍ତବରେ ତା ଯୋଗୁଁ ସେ ଆତ୍ମହତ୍ୟା କରିଦେଲା, ଯାହାଫଳରେ ଆପଣ ତାକୁ ନେଇକି ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ନା ସେ ଆତ୍ମହତ୍ୟା କରିବା ପାଇଁ ଯୋଉ କଥା ଆମେ ଯଦି ଡକ୍ଟର ଅଥବା ଡକ୍ଟର ପାଟଜୋଶୀଙ୍କ ଦେଖିବା, ତା ମନରେ ଚିନ୍ତା ଆସିଗଲା, ସେ ଆତ୍ମହତ୍ୟା କରିଦେଲା?
ନାଇଁ, ସେଇଠି ନାଇଁ, ଏଇଟା ଅତି ଅତି ସୁନ୍ଦର ପ୍ରଶ୍ନଟି ଆପଣ ପଚାରିଛନ୍ତି।
ଆପଣ ଏଇଠି ଦୁଇ ପ୍ରକାରର, ଏଠି ଆପଣ କାହାକୁ ଦାୟୀ କରିବେ?
ଘଟଣା ହେଉଛି କ'ଣ, ଆପଣ ଯେଉଁ କହୁଛେ ଯେ ପ୍ରଣୋଦିତ ଯିଏ କରୁଛି ବା ତାକୁ ଉସ୍କଉଛି ଯେ ତୁ ଆତ୍ମହତ୍ୟା କର, ଏଠି ଦୁଇଟା କଥା କହିବି। ଗୋଟେ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି, ଉଦାହରଣ ଦେବି। ଉଦାହରଣଟି ହେଉଛି, ଧର ଜଣେ ଲୋକ ଗୋଟେ ଗାଁରେ ରହୁଛି ଏବଂ ସେ ଗାଁରେ ରହିବା ଅବସ୍ଥାରେ କିଛିଟା ଏମିତି କାର୍ଯ୍ୟକ୍ରମ କରିପାରୁଛି, ଯାହା କରିଦେଇଛି, ଯାହାକି ପଞ୍ଚାୟତ, ଗାଁର ପଞ୍ଚାୟତର ବିରୋଧାଚରଣ କରୁଛି। ସେ କ୍ଷେତ୍ରରେ ତାକୁ ତା ମୁହଁରେ କଳା ବୁଲାଯାଉଛି, ତା ବେକରେ ଚପଲ ମାଳ ପକାଯାଉଛି, ତାକୁ ଗାଁ ଦାଣ୍ଡରେ ବୁଲାଯାଉଛି। ସେ କ୍ଷେତ୍ରରେ ତାକୁ ଏଭଳି ଭାବରେ ନ୍ୟୁନ ପରିସ୍ଥିତିକୁ ନେଇ ଯାଉଛନ୍ତି, ଯାହାକି ଯେଉଁ କହୁଛନ୍ତି ସାର୍, ଯେଉଁ କହୁଥିଲେ ଡିଗ୍ନିଫାଇଡ୍ ୱେରେ ରହିବା କଥା, ତାର ସେ ଯେଉଁ ଡିଗ୍ନିଫାଇଡ୍, ତାର ଯେଉଁ ଡିଗ୍ନିଟିଟାକୁ ରିଡ୍ୟୁସ୍ କରିଦିଆଯାଉଛି, ହ୍ରାସ କରିଦିଆଯାଉଛି। ସେ କ୍ଷେତ୍ରରେ ଯେଉଁମାନେ ଏଇ କାର୍ଯ୍ୟରେ ଲିପ୍ତ ଅଛନ୍ତି ଏବଂ ତାଙ୍କୁ ଏଇଭଳି କଳା ମୁହଁରେ ବୋଳିବା କଥା ହେଉ କିମ୍ବା ଚପଲ ବେକରେ ପକାଇବା କଥା ହେଉ କିମ୍ବା ତାକୁ କୌଣସି ଅଶାଳୀନ ମନ୍ତବ୍ୟ କଥା ହେଉ କି ଗଛରେ ବାନ୍ଧି ତାକୁ ପିଟିବା କଥା ହେଉ, ଏଇ କାର୍ଯ୍ୟକ୍ରମ କରିବା ଦ୍ୱାରା ସେ ନିଜକୁ ନିଜେ ଭାବୁଛି ଯେ ମୁଁ ହେଲ୍ପଲେସ୍, ମୋର କିଛି ଆଉ ହେଲ୍ପ ନାହିଁ।
ନାଇଁ, ଆପଣ ଭାବୁଛନ୍ତି ଆଇନର କଡ଼ା ବ୍ୟବସ୍ଥା ଅଛି, ଯେଉଁମାନେ ଏମିତି ବାଧ୍ୟ କରୁଛନ୍ତି ଜଣଙ୍କୁ ଆତ୍ମହତ୍ୟା କରିବା ପାଇଁ।
ସେଇ କଥା ମୁଁ କହୁଛି। ସେଇ କଥା ସେଇଠି ଯୋଉ ବାଧ୍ୟ କଲା, କିଏ ବାଧ୍ୟ କଲା ଏଠି? ନା ପଞ୍ଚାୟତ ବାଧ୍ୟ କଲା ବା ପଞ୍ଚାୟତର ସରପଞ୍ଚ ହୁଅନ୍ତୁ କିମ୍ବା ଗାଁର ମୁଖିଆ ହଉ କିମ୍ବା କୌଣସି ବିତ୍ତଶାଳୀ ବ୍ୟକ୍ତି ହଉ, ସିଏ ତାକୁ ବାଧ୍ୟ କଲା, ଯଦ୍ୱାରା କି ସେଇ ଯଦି ଯାଇକି ସୁଇସାଇଡ୍ କରୁଛି, ଯେଉଁମାନେ ଏଇ କାର୍ଯ୍ୟକ୍ରମ କରିଛନ୍ତି ତାଙ୍କ ଏଗେନଷ୍ଟରେ 306ରେ ମକଦ୍ଦମା ହେବାଟା ନିଶ୍ଚିତ। ଏବଂ ସେ ଯେଉଁ 306ରେ ମକଦ୍ଦମା ହେବ, ସେ 306ର ମକଦ୍ଦମାଟାର ସ୍ଥିତିଟା ଭାରି ଟାଲଟୁଲ, କାହିଁକି ତାର ସ୍ଥିତି ଠିକ୍ ନାହିଁ। ଠିକ୍ ନାହିଁ ଅର୍ଥ ଆପଣମାନଙ୍କୁ ମୁଁ ସୂଚେଇ ଦେବାକୁ ଚାହିଁବି, ଦର୍ଶକମାନଙ୍କୁ ମଧ୍ୟ ସୂଚେଇ ଦେବାକୁ ଚାହିଁବି, ଏଇ ଯେଉଁ ଆମେ ଭାବୁଛେ 306ରେ ମକଦ୍ଦମାଟା ହେଇଗଲେ ବୋଧହୁଏ ସବୁକିଛି ସମାଧାନ ହେଇଯିବ, କିନ୍ତୁ 306 ମକଦ୍ଦମାଟାକୁ ପ୍ରମାଣ କରିବାଟା ସାଂଘାତିକ ବ୍ୟାପାର। କାହିଁକିନା ଯିଏ ମରିଯାଉଛି ତାର ଷ୍ଟେଟ୍ ଅଫ୍ ମାଇଣ୍ଡଟା ସେଇଠି ସରିଗଲା, ତାକୁ ତାର ଡେଡ୍ ବଡି ଯେତେବେଳେ ପୋଡ଼ା ହେଇଯାଉଛି ତାର ଷ୍ଟେଟ୍ ଅଫ୍ ମାଇଣ୍ଡଟା ସରିଯାଉଛି। ସିଏ ଆଉ ଭୂତ ହେଇକି ଆସିବନି, କହିବନି ଯେ ମୋତେ ଏଇଭଳି ଏଇଭଳି ଦିଆଯାଇଥିଲା। ସିନା ପ୍ରାକାରାନ୍ତରେ ହେଲେ, ଆଲୋକରେ ହେଲେ ସିନା ଆମେ ଜାଣିବା।
ତାର ଆମେ କହିବା ଆଇନ ଏ କ୍ଷେତ୍ରରେ କଡ଼ାକଡ଼ି ନାହିଁ।
କଡ଼ାକଡ଼ି ଅଛି, କିନ୍ତୁ କଡ଼ାକଡ଼ି ତାକୁ ପ୍ରମାଣ କରିବାର ଦାୟିତ୍ୱ କାହାର? ନା ସେ ଯୋଉ ପ୍ରମାଣ କରିବାର ଦାୟିତ୍ୱ ଜୀବ ଯେପରି ମୁଁ ଆପଣଙ୍କୁ- ନାଇଁ, ଟିକେ ଟିକେ ମୁଁ କହିଦିଏ।
ନିଶ୍ଚିତ ଭାବରେ। ସେ ଦିଗରେ-
ଆପଣଙ୍କର ଯେପରି ଅଛି, ଧର ଗୋଟେ ବଧୂ ହତ୍ୟା ହେଉଛି, ବଧୂ ହତ୍ୟା ହେଲେ ଆପଣଙ୍କର ଯୋଉ ଦଫା ଲାଗୁଛି 304ରେ ଯୋଉ ହେଉଛି ଆମର ମୋକଦ୍ଦମା 304 ବିରେ ହେଉଛି ବା ଖରେ ହେଉଛି, ସେ କ୍ଷେତ୍ରରେ ଗୋଟେ ଆଇନର ପରିବର୍ତ୍ତନ ରହିଛି। କ'ଣ ଆଇନର ପରିବର୍ତ୍ତନ ରହିଛି ନା ସେଠି କୁହାଯାଉଛି onus lies on the accused to disprove the case. ତା ଅର୍ଥ ହେଉଛି ମୁଦଲା ଉପରେ ଦିଆଯାଇଛି ଦାୟିତ୍ୱ ଯେ ତୁ ନିର୍ଦ୍ଦୋଷ ବୋଲି ନିଜକୁ ପ୍ରମାଣିତ କର। କିନ୍ତୁ 306ରେ କୁହାଯାଇଛି ଯେ ଯିଏ ମଲା ଏବଂ ଯିଏ କମ୍ପ୍ଲେନ୍ କଲା, ଯିଏ ଭିକ୍ଟିମ୍, ଯିଏ ମରିଯାଇଛି ଭିକ୍ଟିମ୍ର ଯିଏ ରିଲେଟିଭ୍ ହଉ, ଭାଇ ହଉ, ଭଉଣୀ ହଉ, ମା ହଉ, ପୁଅ ହଉ, ଯିଏ ବି ହଉ, ସିଏ ପ୍ରମାଣ କରିବ ଯେ ହଁ, ଏଇ ଲୋକ ଦ୍ୱାରା ପ୍ରେରିତ ହେଇକି ଏ ମୃତ୍ୟୁବରଣ କରିଛି।
ତାର ପ୍ରମାଣିତ ହୋଇପାରେ ନାହିଁ।
ତେଣୁ ସେ ପ୍ରମାଣିତ ହେବା କଷ୍ଟସାଧ୍ୟ ହେଇପଡ଼ୁଛି।
ଯିବି ଡକ୍ଟର ପାଟଜୋଶୀ, ବାସ୍ତବରେ ଆପଣ ଯେତେ କେସ୍ ଦେଖିଛନ୍ତି, ଆତ୍ମହତ୍ୟା କେସ୍ ମଧ୍ୟ ଦେଖୁଥିବେ, ବାସ୍ତବରେ ଏଇ ଯୋଉ ଆତ୍ମହତ୍ୟା କେସ୍ କଥା କୁହାଯାଉଛି, ଅନେକ ଲୋକ ବାଧ୍ୟ କରନ୍ତି ଜଣକୁ ଆତ୍ମହତ୍ୟା କରିବା ପାଇଁ ବା ଜଣକୁ ବାଧ୍ୟ କରନ୍ତି ଏମିତି କିଛି କାର୍ଯ୍ୟ କରନ୍ତି, ସେ ଆର ଲୋକଟି ବାଧ୍ୟ ହୁଏ ଆତ୍ମହତ୍ୟା କରିବା ପାଇଁ, ନା କିଛି ଲୋକ ଏମିତି ଅଛନ୍ତି ନା ତା ନିଜ ମନକୁ ଆସେ ସେ ଆତ୍ମହତ୍ୟା କରିଦିଏ?
ଦେଖନ୍ତୁ,
ନା ସବୁ ଆତ୍ମହତ୍ୟା ପଛରେ କାହାର ଗୋଟେ ବାଧ୍ୟତାମୂଳକ ପ୍ରେସର ଥାଏ?
ଦେଖନ୍ତୁ, ଆପଣ ଏବେ ମୋତେ କହିବେ ଆଜି କି ମୁଁ ଗୋଟେ ମୋବାଇଲ ମାଗିଲି, ମୋ ବାପାଙ୍କୁ ପଇସା ମାଗିଲି ଗଞ୍ଜେଇ ଖାଇବାକୁ, ମୋ ବାପା ଦେଲେନି, ମୁଁ ସୁଇସାଇଡ଼ କରିଦେଲି। ତ କ'ଣ ମୋ ବାପା ମୋତେ ଫୋର୍ସ କଲେ ସୁଇସାଇଡ଼ କରିବାକୁ?
ସବୁଦିନ ମୁଁ ଗୋଟେ ଦୁଇଟା ଛୁଆମାନଙ୍କୁ ଦେଖୁଛି, ଯେଉଁମାନେ ବାପା ମା ମାନେ କହୁଛନ୍ତି, ମୁଁ କହୁଛି କାହିଁକି ଆପଣ ପଇସା ଦେଉଛନ୍ତି? ଜଣେ ଯଦି ବ୍ରାଉନ୍ ସୁଗର ଖାଉଛି କି ମଦ ପିଉଛି, ଆପଣ ପଇସା କାହିଁ ଦେଉଛନ୍ତି? ଦିନକୁ 500 1000 ଟଙ୍କା କେଉଁଠୁ ଆଣୁଛନ୍ତି ଆପଣ? ସେ କହିଲେ ସାର୍, ନଦେଲେ ଏମାନେ ମୋତେ ଥ୍ରେଟନ୍ କରୁଛି ପୁଅ କି ମୁଁ ନିଜକୁ ଫାଶୀ ଲଗେଇଦେବି। ସୋ ଏଇଟାରେ ଆମେ କ'ଣ କରିବା? ଯଦି ସେ ଫାଶୀ ଲଗେଇଦେବ, ହଜାରେ ଗୋଟେ ଛୁଆ ଫାଶୀ ଲଗେଇ ଦେଉଛି, ମୁଁ ବାପା ମାଆଙ୍କୁ ବୁଝାଉଛି, don't play that game. ଦେଖନ୍ତୁ, ଆପଣ ଆରମ୍ଭରେ ସେ ଟିଭି ଦେଖିବ ବୋଲିକି ମାଗିଲା, ନହେଲେ ସେ ସୁଇସାଇଡ଼ କରିବ। ସେ ଜାଣିଲା କି ଯେତେବେଳେ ଧମକେଇଲା ସୁଇସାଇଡ଼ କରିବ ବୋଲିକି, ଆପଣ ତାକୁ ଦେଇ ଦେଉଛନ୍ତି। ତ ସେ ଗୋଟେ ହ୍ୟାବିଟ୍ ହେଇଗଲା। କିନ୍ତୁ ହଜାରେ ଗୋଟେ ସୁଇସାଇଡ଼ ବି କରିଦେଉଛି। ସୋ ବାଧ୍ୟ କିଏ କରିଲା, କିଏ କରିଲାନି, କାହାର ମେଣ୍ଟାଲ ଷ୍ଟେଟ୍ କ'ଣ ଅଛି କାହାର, ଦେଖନ୍ତୁ, ଗୋଟେ ଗ୍ଲାସଟେ ପୁରା ଭର୍ତ୍ତି ଅଛି।
ଯୋଡ଼ି ପାରିବି ଗୋଟେ କଥା।
ଆଜ୍ଞା।
ସେଇ ପିଲାଟି କ୍ଷେତ୍ରରେ ଯୋଉ ପିଲାଟି ଡିମାଣ୍ଡ କରୁଛି ଏବଂ ତା ବାପା ମା ତାର କଥା ପୂରଣ କରୁଛନ୍ତି, ତାକୁ ଆଣିକି କାଉନସିଲିଂକୁ ଆଣିବା ଦରକାର।
ପାରିପାର୍ଶ୍ୱିକ ପରିବେଶ।
ଏକଦମ। ବାପା ମାଆଙ୍କୁ ମୁଁ ତ କହିଲି, ଯେତେବେଳେ ଛୁଆ ଆସୁଛି ପ୍ରୋବ୍ଲେମରେ, ମୁଁ ସବୁବେଳେ ଆଗ ବାପା ମାଆଙ୍କୁ ଧରେ, ମୁଁ ଛୁଆକୁ ବାହାର କରିଦିଏ। ମୁଁ କହିଲି, ଭାଇ ତୁ ଯା ଆଗ, ତମେ ଆସ ବସ, ତମର କ'ଣ ପ୍ରୋବ୍ଲେମ୍ ଅଛି ମୋତେ କୁହ।
ତାଙ୍କର ଲାକିଂ କ'ଣ ରହୁଛି ତାଙ୍କ ଲାକିଂ?
ଡକ୍ଟର ରଥ, ବାସ୍ତବରେ ଲୋକମାନେ ଏଇଟା ବୁଝିବା ଦରକାର। ଏବେ ବି ଲୋକ ବୁଝୁନାହାନ୍ତି, ପିଲାମାନଙ୍କର ସବୁ କଥାକୁ ମାନି ଦଉଛନ୍ତି, ପରବର୍ତ୍ତୀ ସମୟରେ ସେଇଟା ଗୋଟେ ବିପରୀତ ଦିଗକୁ ଯାଉଛି।
ଆପଣ ହଁ, ନିଶ୍ଚିତ ଭାବରେ। ନାଇଁ, ଏଇ ଗୋଟେ କେସରେ ମୁଁ କମ୍ପ୍ଲିଟଲି ଏଗ୍ରି। ସେ ଛୁଆଙ୍କ କଥା କହିବାକୁ ଆସନ୍ତି, ମୁଁ କହେ ଆଗ ଆପଣ କଥା ହେବା ଆଗ।
ଆଗ ସେ କାଉନସିଲିଂ ହେବା ଦରକାର।
ହଁ, କାହିଁକି ନା ଦେଖନ୍ତୁ, ସେଇଟା ଖାଲି ସେଇଟା
ମାନେ ଆମେ ଏକୁ କେହି ନଜର ଦଉନେ, ନଜରଅନ୍ଦାଜ କରିଦଉଛେ, କିନ୍ତୁ ଏଇଟା ପରବର୍ତ୍ତୀ ସମୟରେ ବଡ଼ ବଡ଼ ଘଟଣା ଘଟେଇ ଦଉଛି।
ଏବଂ ବହୁତ ଜାଗାରେ ଦେଖନ୍ତୁ, ବାପା ମାଙ୍କର ଦି ଜଣଙ୍କର କାହିଁକି ଏକାଠି ବସିବା ଦରକାର ହୁଏ? ଦି ଜଣଙ୍କ ଆପ୍ରୋଚ ଯଦି ଅଲଗା ହେଇଗଲା, ପୁଅ ଝିଅ ଖେଳିବେ ନିଶ୍ଚିତ ଭାବରେ, ସେମାନେ ମଧ୍ୟ ଆଡଲ୍ଟ। ଆଉ ବଡ଼ ଜିନିଷ ଏଇଠି ମୁଁ ଟିକେ ଆପଣଙ୍କ ମିଡ଼ିଆ ମାଧ୍ୟମରେ କହିବାକୁ ଚାହେଁ ଯେ ଆମେ ସବୁବେଳେ ଦୁନିଆଟାକୁ ନିଜ ଆଖିରେ ଦେଖୁଛୁ, ଆମେ ଭୁଲି ଯାଉଛୁ ଯେ ଆମେ ଯୋଉ ପିଢ଼ିକୁ ଦେଖୁଛୁ ସେମାନେ ଆମଠୁ 5 ପିଢ଼ି ଉପରେ ଅଛନ୍ତି, ତଳେ ନାହାନ୍ତି। ସେମାନେ far more evolved, far more intelligent, far more competent. ଆପଣ ଗୀତ ଦେଖନ୍ତୁ, ଆପଣ ମୋବାଇଲ ଫୋନର ୟୁଜ୍ ଦେଖନ୍ତୁ, ଯେକୌଣସି ଆମେ ଖାଲି କହିପାରିବାନି ଯେ ଆମକୁ ମଧ୍ୟ ସ୍କୋପ୍ ମିଳିଥିଲେ ଆମେ ସେମିତି ହେଇଥାନ୍ତୁ। ତା ମାନେ ଆମେ ଯୋଉ ଦୁନିଆର ନିୟମଟା, ଯୋଉ ଇଭଲ୍ୟୁସନରେ ସେମାନେ ହାଇଲି ଆକ୍ସେଲରେଟେଡ ପ୍ରୋସେସରେ ଆଗକୁ ଯାଉଛନ୍ତି, ଆମେ ସେଇଟା ଦେଖୁନୁ।
ଓକେ, ନିଶ୍ଚିତ ଭାବରେ। ହଁ, ତେଣୁ ଆପଣଙ୍କ ହିସାବରେ ଯେହେତୁ ସମୟ କମ୍ ଅଛି, ମୁଁ ଆପଣଙ୍କଠାରୁ ଚାହିଁବି ଗୋଟେ ଲାଇନ୍, ଯାହା ଦର୍ଶକମାନେ ଦେଖୁଛନ୍ତି, କ'ଣ ରହିବା ଦରକାର, ଆପଣ ଭାବୁଛନ୍ତି ଏଇ ଆତ୍ମହତ୍ୟାକୁ ଆମେ କେମିତି କମେଇ ପାରିବା?
ପ୍ରତ୍ୟେକ ସ୍କୁଲରେ କାଉନସେଲର ରହିବା ଦରକାର ଏବଂ ଆମେ ଗୋଟିଏ ଜିନିଷ ବାଜା ବଜେଇବା ଦରକାର ଯେ ଯେମିତି 108 ଗୋଟିଏ ଅଛି, ସେମିତି 109 ମଧ୍ୟ ତମର ଜନ୍ମଗତ ଆତ୍ମସମ୍ମାନ ସହିତ, ଜୀବନର ଅଧିକାର ସହିତ ସଂଶ୍ଳିଷ୍ଟ।
ହଁ,
ତମ ମନ ଖଣ୍ଡିଆ ହେଲେ ତୁରନ୍ତ ସାହାଯ୍ୟ ଖୋଜ, ସେଇଟା ତମର ଜନ୍ମଗତ ଅଧିକାର। କିଏ ଯଦି ଆଙ୍ଗୁଠି ଦେଖୁଛି, ତାକୁ ତମେ ଆଙ୍ଗୁଠି ଦେଖାଅ, କାହିଁକିନା ତମେ ଭାରତର ନାଗରିକ ଏବଂ ଆତ୍ମସମ୍ମାନ ବୋଧ ସହିତ, ଆତ୍ମସମ୍ମାନ ସହ ଜୀବନର ଅଧିକାର, ଜୀବନଟା ନିଶ୍ଚିତ ଭାବରେ ସୁସ୍ଥ ମାନସିକତା ଉପରେ।
ନିଶ୍ଚିତ ଭାବରେ ମୁଁ ଯିବି। ପ୍ରଶଂସା, ଗୋଟିଏ ଲାଇନ୍ ଚାହିଁବି, କ'ଣ ରହିବ ଯୋଉ ଆତ୍ମହତ୍ୟା ଘଟଣା ସାମ୍ନାକୁ ବହୁତ ବାର, କ'ଣ ରହିବ ଆପଣଙ୍କ ପରାମର୍ଶ ଯୋଉମାନେ
ଦେଖନ୍ତୁ, ଆପଣ ଯୋଉ
ଆଉ ମୁଁ କହୁଛି, ଆପଣ ଯେଉଁ ଟପିକ୍ ନେଇଛନ୍ତି ବଢୁଛି ଆତ୍ମହତ୍ୟା ପ୍ରବଣତା, ଏ ପ୍ରବଣତା ବଢ଼ିବା ପଛରେ ରିଜିନ୍ କ'ଣ ଅଛି, ସେ ରିଜିନ୍ଟାକୁ ମୂଳୋତ୍ପାଟନ କରିବା ଦରକାର।
ଦେଖୁଛନ୍ତି ଦର୍ଶକମାନେ? ହଁ, ଓକେ,
ମୋ କହିବା କଥା ହେଉଛି, ଯୋଉଠି କିଛି ଜିନିଷ ଆଡିକ୍ୱେଟଲି ଆଭେଲେବୁଲ୍ ହେଉନାହିଁ ସେ ପିଲା ପ୍ରତି ହଉ, ଆମେ ଯେଉଁ କହୁଛେ ଯେଉଁ ବାପା ମାଆଙ୍କ ଟର୍ଚର କଥା ହଉ କି ତୁ 100% ରଖିଦେ କି 95% ରଖିଦେ, ତାକୁ ଆମେ ତାକୁ ପୁରା କମେଇଦେବା ଉଚିତ। ଆମେ ପିଲା ଉପରେ ଛାଡ଼ିଦେବା କଥା ଯେ ତୁ ଯାହା କରିବା କଥା ତୁ କର, ଆମେ ତୋ ପ୍ରତି କିଛି ପ୍ରେସର କରୁନାହୁଁ ଏବଂ ତୁ ସାଇକୋଲୋଜିକାଲି ସାଉଣ୍ଡ ରହ, ତୁ ତୋର ନିଜେ କ'ଣ କରିବାକୁ ଚିନ୍ତା କରୁଛୁ କର। ତେଣୁ ସେ ଯେଉଁ ପ୍ରବଣତା ବଢ଼ିବା ପଛରେ ଯାହା ଯାହା କାରଣ ଅଛି, ଯୋଉଠି ତାକୁ ଯୋଉଠି ବହୁ ବଧୂହତ୍ୟା ହେଉଛି ତାକୁ ଚପେଇ ଦେବା ଦରକାର।
ତାକୁ ପ୍ରଥମେ ଲୋପ କରିବା ଦରକାର। ନିଶ୍ଚୟ ଯିବି ଡକ୍ଟର ପାଟଜୋଶୀ, ବାସ୍ତବରେ ସଂକ୍ଷେପରେ ଚାହିଁବି, ଯୋଉ ଆମେ ଆଲୋଚନା କରୁଛେ ଆତ୍ମହତ୍ୟା ପ୍ରବଣତା ବଢୁଛି, କ'ଣ ଦରକାର ବର୍ତ୍ତମାନ, ଆପଣ କ'ଣ ରହିବ ମେସେଜ ଯୋଉ ଦର୍ଶକମାନେ ଆମ କାର୍ଯ୍ୟକ୍ରମ ଦେଖୁଥିବେ?
ତେଣୁ ପ୍ରବଣତାଠୁ ବଞ୍ଚିବା ଦରକାର।
ନମ୍ବର ୱାନ୍ ହେଉଛି ଲାଇଫ୍ରେ death is not the only option, number one. ଯଦି ଆପଣଙ୍କ ଷ୍ଟ୍ରେସ୍ ହେଉଛି, ଆପଣଙ୍କୁ ଲାଗୁଛି କିଛି ବହୁତ, so that is not a right thought. Other options ଅଛି ଆପଣଙ୍କ ପାଖେ, ଅନ୍ୟମାନେ ଅଛୁ, ଆମେ ସମସ୍ତେ ଅଛୁ ସବୁବେଳେ to support you, to help you. ଯେତେବେଳେ ବହୁତ ଷ୍ଟ୍ରଙ୍ଗ ସୁଇସାଇଡାଲ ୱିଶେସ୍ ହେଉଛି, ଏଇଟା ଗୋଟେ temporary phase, it's very short. ଏମିତି ନାହିଁ କି ଯିଏ ସୁଇସାଇଡ୍ କରୁଛି ତାକୁ 24 ଘଣ୍ଟା ତା ବ୍ରେନ୍ରେ ସୁଇସାଇଡ୍ ହେଉଛି। ହେଇଥାଇପାରେ 18 ଘଣ୍ଟା ଠିକ୍ ରହୁଛି, ସେ 2 ଘଣ୍ଟା 3 ଘଣ୍ଟା ଯେଉଁ ମୁଣ୍ଡରେ ବହୁତ, ସୋ ସେଇଟା ହେଉଛି କ୍ରାଇସିସ୍ ଟାଇମ୍। ସେତେବେଳେ ଯଦି ସମବଡି is there, ଯିଏ କଥା ହେଇପାରିବ କି ତାକୁ ସପୋର୍ଟ କରିପାରିବ, ସାଙ୍ଗ ହଉ, ଆମେ କହୁନେ କି ସାଙ୍ଗ ହେଇପାରିବାନି, କି ଫ୍ୟାମିଲି ମେମ୍ବର ହଉ, କାଉନସିଲର ହଉ, ସାଇକୋଲୋଜିଷ୍ଟ ହଉ, ସାଇକାଟ୍ରିଷ୍ଟ ହଉ, ହେଲ୍ପଲାଇନ୍ ବିଷୟରେ ମୁଁ କହିଦେବି ସାର୍ ଗୋଟେ ମିନିଟ୍।
ନିଶ୍ଚିତ ଭାବରେ
ସୋ ରିଚ୍ ଆଉଟ୍ କରିବା ଦରକାର। ନେକ୍ସଟ ଜିନିଷ, ଆଜ୍ ଫ୍ୟାମିଲି ମେମ୍ବର୍ସ ଆମେ ସପୋର୍ଟିଭ୍ ହେବା ଦରକାର। ଆମେ କାହାର ମୁଣ୍ଡରେ ଯଦି ସୁଇସାଇଡ୍ ଜିନିଷ ଅଛି, ଆମେ ତାକୁ ୱିକନେସ୍ ଭାବିବାନି। ଆମେ ଭାବିବା ଏଇଟା ଗୋଟେ ଇସ୍ୟୁ, ଗୋଟେ ମେ ବି ମେଣ୍ଟାଲ ହେଲ୍ଥ ଇସ୍ୟୁ କି ଗୋଟେ ପ୍ରୋବ୍ଲେମ୍, ଗୋଟେ କ୍ରାଇସିସ୍ ଚାଲିଛି। ତ ଆମେ ସବୁବେଳେ ହେବା। Suicide helpline again has its plus. ମୁଁ ଆମର ଇଣ୍ଡିଆନ୍ ସାଇକାଟ୍ରିକ୍ ସୋସାଇଟି ସାଙ୍ଗେ I had long fights କି ମୁଁ ଗୋଟେ ପୁରା ଫର୍ମୁଲା ବନେଇକି ଗୋଟେ IPS, ମୁଁ ସମସ୍ତଙ୍କ ସାଙ୍ଗେ କଥା ହେଇକି ଆମେ ଗୋଟେ ହେଲ୍ପଲାଇନ୍ ବନେଇବା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବି ମୁଁ ଦୁଇ ତିନିଟା ଏମ୍ପିଙ୍କ ସାଙ୍ଗେ କଥା ବି ହେଇସାରିଥିଲି। Already we had put it into process. ଦୁଇଟା ଜିନିଷ, education. I have been after this government କି fifth class, sixth class, seventh class, eighth class, ninth class curriculum change କରିବା, where happiness, bullying, coping ସବୁ ଚାପ୍ଟର କରିକି ଫିଫ୍ଥ କ୍ଲାସ୍ରୁ ଆରମ୍ଭ କରିବା। I already had talks.
ସ୍କୁଲ କରିକୁଲମ୍ ଚେଞ୍ଜ କରିବାକୁ, ହେଲ୍ପଲାଇନ୍, ବୋଥ୍ the things ଯାହା ସାର୍ କରୁଛନ୍ତି ଦୁଇଟା। I am already in talk with the government, କିନ୍ତୁ government has come out, national government has come out with helpline. Education system, Bombay ଆପଣ ଦେଖନ୍ତୁ, ଦିଲ୍ଲୀ ଗୋଟେ ଦେଖନ୍ତୁ, ତାଙ୍କ କରିକୁଲମରେ ଆସିଗଲାଣି।
ସରକାର ମଧ୍ୟ ସେଠି ଗୁରୁତ୍ୱ ସହ ବିଚାରକୁ ନେବା ଦରକାର ଏବଂ ସବୁ
They started. Let me be very honest.
ନିଶ୍ଚୟ ଭାବେ।
They are accepting things. ଯେହେତୁ କରୋନା ଆସିଗଲା, ଆମର ଟିକେ ବନ୍ଦ ହେଇଯାଇଛି।
ଓକେ।
ମେ ବି ନେକ୍ସଟ
ଆମେ ଭାବିବା ଆଗକୁ ନିଶ୍ଚୟ ଏହାର ସମାଧାନ ବାଟ ବାହାରିବ। ଧନ୍ୟବାଦ ଦେବି ଡକ୍ଟର ପ୍ରତାପ ରଥ, ଧନ୍ୟବାଦ ଡକ୍ଟର ପାଟଯୋଶୀ ଏବଂ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ବିଶ୍ୱ ଆତ୍ମହତ୍ୟା ନିରୋଧ ଦିବସ ପାଳନ କରୁଛେ ଏବଂ ଯେଉଁ ତଥ୍ୟ ରହୁଛି ଆମ ପାଖରେ, ଆତ୍ମହତ୍ୟା ବଢୁଛି, କିନ୍ତୁ ଆମକୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେଉଁମାନେ ପ୍ୟାରେଣ୍ଟସ୍ ଅଛନ୍ତି ବା ଯେଉଁମାନେ ଅଭିଭାବକ ଅଛନ୍ତି ବା ଯେଉଁମାନେ ବାପା ମା ଅଛନ୍ତି, ସେମାନଙ୍କର ଦାୟିତ୍ୱ ରହୁଛି କିଭଳି ଭାବରେ ତାଙ୍କ ବ୍ୟବହାର ରହିବା ଦରକାର ପିଲାମାନଙ୍କ ପ୍ରତି ଏବଂ ବିଦ୍ୟାଳୟମାନଙ୍କରେ ମଧ୍ୟ ସେଇଭଳି ଶିକ୍ଷା ଦିଆଯିବା ଦରକାର ଛାତ୍ରଛାତ୍ରୀମାନଙ୍କୁ, ଯେଭଳି ଭାବରେ ଏପରି କିଛି ନେଗେଟିଭ୍ ଥଟ୍ ତାଙ୍କ ମନରେ ନ ଆସୁ। ଏବଂ ସରକାରଙ୍କର ମଧ୍ୟ ଦାୟିତ୍ୱ ରହୁଛି, ଯେଉଁ ହିସାବରେ ଆତ୍ମହତ୍ୟା ହାର ବଢୁଛି ତାକୁ କିଭଳି କମେଇବା ବା ତାକୁ କିଭଳି ଭାବରେ ସମ୍ପୂର୍ଣ୍ଣ ଲୋପ କରିବା, ସେ ଦିଗରେ ମଧ୍ୟ ସରକାର କିଛି ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେବା ତୁରନ୍ତ ଆରମ୍ଭ କରିବା ଦରକାର। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।